ନମସ୍କାର, ମୁଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ହ୍ୟାଲୋ ଡକ୍ଟର ଲାଇଭ୍କୁ। ତେବେ ଆପଣମାନେ ଜାଣିଥିବେ, ଯଦି ବିଶ୍ୱରେ ଯେତେବେଳେ କ୍ୟାନ୍ସର କଥା ବା ଭାରତବର୍ଷରେ କ୍ୟାନ୍ସର କଥା ଯେତେବେଳେ ଆସେ, ସମସ୍ତଙ୍କ ମନରେ ଟିକେ ଛନକା ପଶିଯାଏ। ଆଉ ସେ କ୍ୟାନ୍ସରରୁ ଯଦି ଆମେ ଓରାଲ କ୍ୟାନ୍ସର କଥା କହିବା, ଅନେକ ବ୍ୟକ୍ତିମାନେ ଓରାଲ କ୍ୟାନ୍ସରରେ ପୀଡ଼ିତ ରୁହନ୍ତି ଏବଂ କ୍ୟାନ୍ସର ତ ନିହାତି ଭାବରେ ସମସ୍ତଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇଥାଏ, କିନ୍ତୁ ଓରାଲ କ୍ୟାନ୍ସର କେମିତି ହେଇଥାଏ ଏବଂ ଏହାଦ୍ୱାରା ଜଣେ ରୋଗୀ କିଭଳି ଆଫେକ୍ଟେଡ୍ ହେଇଥାଏ, ସେ ନେଇକି ଜାଣିବା ଆଜି ହ୍ୟାଲୋ ଡକ୍ଟର ଲାଇଭ୍ରେ। ଏବଂ ମୁଖ୍ୟ କାରଣ ସବୁ କ'ଣ ରହିଛି, ନିହାତି ଭାବରେ ଆପଣମାନେ ଅଳ୍ପ ବହୁତ ଜାଣିଥିବେ ଯେ ମୁଖ୍ୟ କାରଣ ଯଦି ଆମେ କହିବା ଗୁଟକା ଖାଇବା ଦ୍ୱାରା ବା କୌଣସି ଯାହା ବି ଆମେ ମୁଖ ଗହ୍ୱର କ୍ୟାନ୍ସର ଯେଉଁ କହୁଛେ, ଯାହା ବି ଗୁଟକା ହଉ କିମ୍ବା ଯାହା ବି ଖାଉଛେ ବା ସ୍ମୋକ୍ କରୁଛେ, ଏସବୁ ଜିନିଷ ଦ୍ୱାରା ବ୍ୟାପିଥାଏ। ତାପରେ ବି ଏ ନେଇକି ସଚେତନତାର ଆବଶ୍ୟକତା ରହିଛି ଏବଂ ଏହି ସଚେତନତାକୁ ନେଇକି ଆଜି ଆମେ ଆଲୋଚନା କରିବା ମୁଖ ଗହ୍ୱର କର୍କଟ ବା ଓରାଲ କ୍ୟାନ୍ସରକୁ ନେଇକି। ତେବେ ଓରାଲ କ୍ୟାନ୍ସର ବା ମୁଖ ଗହ୍ୱର କର୍କଟ ରୋଗ ବିଷୟରେ ଅଧିକ ଆଲୋଚନା କରିବା, ଜାଣିବା ରୋଗର ଲକ୍ଷଣ କ'ଣ ଏବଂ କିଭଳି ଏହାର ଚିକିତ୍ସା ହୋଇପାରିବ ଏବଂ ମୁଖ୍ୟ କାରଣ ସବୁ କ'ଣ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମେଡିକାଲ ଅନକୋଲୋଜିଷ୍ଟ ଡକ୍ଟର ସୌରଭ ମିଶ୍ର। ସେ ସ୍ୱାଗତ କରୁଛି ହ୍ୟାଲୋ ଡକ୍ଟର ଲାଇଭ୍କୁ।
ନମସ୍କାର।
ମୁଖ ଗହ୍ୱର କର୍କଟ ରୋଗ ବା ଯଦି ଆମେ କହିବା ଓରାଲ କ୍ୟାନ୍ସର, କ୍ୟାନ୍ସର ସାର୍ କେତେ ଡେଞ୍ଜରିୟସ୍ ସମସ୍ତେ ଜାଣିଛନ୍ତି। ତାପରେ ଆମେ ଅନେକ କ୍ୟାନ୍ସର ଦେଖିଛେ, ତା ଭିତରେ ଓରାଲ କ୍ୟାନ୍ସର କେତେ ଡେଞ୍ଜରିୟସ୍ ଆମେ କହିପାରିବା ଏବଂ କେମିତି ହୁଏ, ୟାର କାରଣ ସବୁ କ'ଣ?
ଭାରତବର୍ଷରେ ପ୍ରତ୍ୟେକ ବର୍ଷ 11 ଲକ୍ଷ ନୂଆ କ୍ୟାନ୍ସର କେସେସ୍ ଡାଇଗ୍ନୋସିସ୍ ହୁଏ।
ଆଚ୍ଛା।
2018ର ଗ୍ଲୋବୋକେନ୍ ଡେଟା ଏଟାକୁ କୁହାଯାଏ।
ହୁଁ ହୁଁ
ସେ ଭିତରୁ ଲିପ୍ ଆଉ ଓରାଲ କ୍ୟାଭିଟି, ମୁଖ ଆଉ ପାଟିର କର୍କଟ ସେକେଣ୍ଡ ନମ୍ବରରେ ଅଛି, ଦ୍ୱିତୀୟ ନମ୍ବରରେ।
ହୁଁ ହୁଁ
ମୋଷ୍ଟ କମନ୍ କ୍ୟାନ୍ସର୍ସ ବିଷୟରେ, ଯେତେ ଅଧିକା ପରିମାଣର କ୍ୟାନ୍ସର ସେ ଭିତରେ ଏଇଟା ଦ୍ୱିତୀୟ ନମ୍ବରରେ ଆସୁଛି।
ଆଚ୍ଛା।
କେତେଟି କେସ୍ ହୁଏ? ପାଖାପାଖି ମୁଖ ଗଳାର 1,20,000 ନୂଆ ପେସେଣ୍ଟସ୍ ଡାଇଗ୍ନୋସିସ୍ ହୁଅନ୍ତି ଆଉଟ୍ ଅଫ୍ 11 ଲ୍ୟାକ୍ସ।
ହୁଁ ହୁଁ
ତା ସହିତ ଅନ୍ୟ କେତେ ଗୁଡ଼ିଏ ଜାଗା ମଧ୍ୟ, ଯଦି ମୁଖ ଆଉ ଗଳାର ଆମେ ଖାଲି ଯେ ପାଟି ଗଳା ଯେ କର୍କଟ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ଭିତରେ ଇନକ୍ଲୁଡେଡ଼ ସେୟା ନୁହେଁ, ଅନ୍ୟ ଜାଗାର କ୍ୟାନ୍ସର୍ସ ଗୁଡ଼ିକ ମଧ୍ୟ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର୍ସରେ ଇନକ୍ଲୁଡେଡ଼ ହୁଏ, ଲାଇକ୍ ସାଲାଇଭରି ଗ୍ଲାଣ୍ଡସ୍, ଲାଳ ଗ୍ରନ୍ଥି, ନାଜୋଫାରିଞ୍ଜିଆଲ କ୍ୟାନ୍ସର୍ସ, ପ୍ୟାରୋଟିଡ୍ ଗ୍ଲାଣ୍ଡର କ୍ୟାନ୍ସର୍ସ, ଏଗୁଡ଼ା ସବୁ ମଧ୍ୟ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର କ୍ୟାଟେଗୋରୀରେ ଇନକ୍ଲୁଡେଡ଼ ହୁଏ।
ଆଚ୍ଛା। ହୁଁ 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 ଯାଉଛି। ଆଚ୍ଛା
ତ 1,20,000 ପାଖାପାଖି ଲିପ୍ ଆଣ୍ଡ ଓରାଲ କ୍ୟାଭିଟି, ଅନ୍ୟାନ୍ୟ କ୍ୟାନ୍ସର୍ସକୁ ମିଶାଇ 2 ଲକ୍ଷ ନୂଆ cases of head and neck ପ୍ରତ୍ୟେକ ବର୍ଷ ଆମ ଦେଶରେ ଡାଇଗ୍ନୋସିସ୍ ହେଉଛି।
ଆଚ୍ଛା। ତ ଯଦି କହିବା 2 ଲକ୍ଷ ପେସେଣ୍ଟ ଓରାଲ କ୍ୟାନ୍ସରରେ ମାନେ ପୀଡ଼ିତ ରହୁଛନ୍ତି ପ୍ରତିବର୍ଷ, ତେବେ କାରଣ ଗୁଡ଼ିକ କ'ଣ, କାହିଁକି ମାନେ ନର୍ମାଲି କାରଣ ସମସ୍ତେ ଜାଣିଛନ୍ତି ତମ୍ବାକୁ ସେବନ କଲେ ବେଶୀ ହୁଏ ବୋଲି, ତାପରେ ବି ଅନ୍ୟ ସବୁ କାରଣ କ'ଣ ରହୁଛି ଏ ଓରାଲ କ୍ୟାନ୍ସରର?
ଆମ ଦେଶରେ, ଆମ ରାଜ୍ୟରେ ଏଇ କ୍ୟାନ୍ସରର ଇନସିଡେନ୍ସ ଏଥିପାଇଁ ସବୁଠୁ ଅଧିକା।
ହୁଁ
ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଆମେ ଏଗୁଡ଼ା ଏତେ କମନଲି ଦେଖୁନୁ। ୟୁଏସ୍ଏରେ ପ୍ରୋଷ୍ଟେଟ୍ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ଏଗୁଡ଼ିକ ବେଶୀ କମନ୍। ତେବେ ଆମ ରାଜ୍ୟରେ, ଆମ ଦେଶରେ ଏସବୁ କ୍ୟାନ୍ସର କାହିଁକି ହେଉଛି?
ଆଚ୍ଛା।
ତାର ମେନ୍ କଜ୍ ହେଲା ଟୋବାକୋ, ତମ୍ବାକୁ।
ହୁଁ ହୁଁ
ଆଉ mainly head and neck cancer କିମ୍ବା ଲିପ୍ ଆଉ ଓରାଲ କ୍ୟାଭିଟିର କ୍ୟାନ୍ସରର ମେନ୍ କାରଣ ହେଉଛି ଚ୍ୟୁଏବଲ୍ ଫର୍ମ ଅଫ୍ ଟୋବାକୋ।
ଆଚ୍ଛା, ଯେତେ ପରିମାଣରେ ଆପଣ ଯୋଉଟାକ ଚୋବେଇକି ଖାଉଛନ୍ତି ତମ୍ବାକୁ, ଯଦି ଆମେ କହିବା ଗୁଟକା ହିଁ ଗୋଟେ ବଡ଼ କାରଣ ବୋଲି କହିପାରିବା।
ଚୋବେଇକି, କରେକ୍ଟ। ଦୁଇଟା ଫର୍ମ ଅଫ୍ ଟୋବାକୋ ଥାଏ, ସ୍ମୋକ୍ଡ ଫର୍ମ ଅଫ୍ ଟୋବାକୋ ଆଉ smokeless form of tobacco.
ହୁଁ ହୁଁ ହୁଁ
Smoke ମାନେ କେଉଁଟା? ତମ୍ବାକୁ ଯେଉଁଟା ସିଗାରେଟ୍ ସ୍ମୋକିଂ କରୁଛନ୍ତି, ହୁକା ନେଉଛନ୍ତି, ବିଡ଼ି ପିଉଛନ୍ତି, ଏଗୁଡ଼ା ସ୍ମୋକ୍ଡ ଫର୍ମ ଅଫ୍ ଟୋବାକୋ।
ହୁଁ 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 ଆଚ୍ଛା। ହୁଁ ହୁଁ
ସେଗୁଡ଼ିକ ଯେତେ ଇମ୍ପ୍ଲିକେଟେଡ୍ ନୁହେଁ ଓରାଲ କ୍ୟାଭିଟି ଅଫ୍ କ୍ୟାନ୍ସର୍ସରେ, ସେତେ ବେଶୀ ଇମ୍ପ୍ଲିକେଟେଡ୍ ହେଉଛନ୍ତି ଚ୍ୟୁଏବଲ୍ ଫର୍ମ କିମ୍ବା ସ୍ମୋକଲେସ୍ ଫର୍ମ ଅଫ୍ ଟୋବାକୋ, ଗୁଟକା, ମାୱା, ଜର୍ଦା, ଗୁଣ୍ଡି, ଏଇ ପ୍ରକାରର ବିଭିନ୍ନ ଜିନିଷ।
ହୁଁ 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 ହୁଁ
ଟିପିକାଲି କ'ଣ ହୁଏ, ସେ ଜର୍ଦା କିମ୍ବା ତମ୍ବାକୁ କି ଗୁଟକା ଯିଏ ନିଏ, ସେମାନେ ତାକୁ ନେଇ ପାଟିରେ ଗୋଟେ କଳରେ ଦାବିକି ରଖିଥାନ୍ତି, ରାଇଟ୍?
ହୁଁ ହୁଁ
ବହୁତ ସମୟ ପର୍ଯ୍ୟନ୍ତ ଜିଭ ତଳେ ହଉ, ଏଇ ଜାଗାରେ କମନଲି, ଏଇଟା ଗୋଟେ ବହୁତ କମନ୍ ଫର୍ମ ଅଫ୍ କ୍ୟାନ୍ସର ଆମ ରାଜ୍ୟରେ।
ହୁଁ ହୁଁ ହୁଁ
ଯିଏ ଖାଏ, ଗୁଟକା ଖାଏ, ସେ ଏଇ ଜାଗାରେ ନେଇ ତାକୁ ଚାପିକି ରଖିଥାଏ।
ଆଜ୍ଞା ଆଜ୍ଞା।
ତମ୍ବାକୁଟା ଧୀରେ ଧୀରେ ସେଇ ଜାଗାରୁ ସିକ୍ରିସନ୍ ହୋଇ ତାର ଯେଉଁ ରସ ବାହାରୁଛି, ସେ ଜାଗାକୁ ଇରିଟେଟ୍ କରେ, ଘଷି ହୁଏ, ଲଙ୍ଗ ଟର୍ମରେ କ୍ୟାନ୍ସର୍ସ ଡେଭଲପ୍ ହେଇଯାଏ।
ଆଚ୍ଛା।
So most common preventable form of cancer ହେଲା ଓରାଲ କ୍ୟାଭିଟି ଆଉ ଲିପ୍ର କ୍ୟାନ୍ସର। ଇଏ ହେଲା ୱାନ୍ ଅଫ୍ the କମନେଷ୍ଟ କାରଣ ତମ୍ବାକୁ।
ହୁଁ ହୁଁ ଆଚ୍ଛା।
କିଛି ପେସେଣ୍ଟ
ସାର୍, ତମ୍ବାକୁ ଭିତରେ ପାନଟା ଆମେ ଆଡ଼୍ କରିପାରିବା? ପାନରେ କାହିଁକି?
ପାନ ବି ଆଡ଼୍ କରେ। ପାନ ତ ଖାଲି ଆପଣ ପତ୍ର ଖାଆନ୍ତି ନାହିଁ, ପାନ ସହିତ ଆପଣ ମିଶେଇ ଖାଆନ୍ତି, ସେଥିରେ ଗୁଆ ଖାଆନ୍ତି, ଗୁଣ୍ଡି ଖାଆନ୍ତି, ଜର୍ଦା ଖାଆନ୍ତି, ପକେଇ ଖାଆନ୍ତି, ତ ଅଟୋମେଟିକାଲି ସେଗୁଡ଼ା ସେଥିରେ ଇନକ୍ଲୁଡ଼େଡ଼ ହେଇଯିବ।
ହୁଁ ହୁଁ। ଆଚ୍ଛା ସାର୍। ହୁଁ ହୁଁ। ହୁଁ ହୁଁ। ଆଚ୍ଛା।
ଅଦର କଜେସ୍, କେତେ ଜଣ ପେସେଣ୍ଟସ୍ ଥାଆନ୍ତି ଯେଉଁମାନେ କେବେ ଟବାକୋ ନେଇନାହାନ୍ତି, ତମ୍ବାକୁ କେବେ ୟୁଜ୍ କରିନାହାନ୍ତି, ଷ୍ଟିଲ୍ ଓରାଲ୍ କ୍ୟାଭିଟି ପାଟିର କ୍ୟାନ୍ସରର ଇନସିଡେନ୍ସ ବଢ଼ୁଛି।
ହୁଁ ହୁଁ।
ବଟ୍ ସାଇଣ୍ଟିଫିକାଲି କହିବାକୁ ଗଲେ ସେଟା ମେନଲି ଓରୋଫାରିଙ୍ଗସର କ୍ୟାନ୍ସର ବୋଲି କୁହାଯାଏ।
ଆଚ୍ଛା।
ଓରୋଫାରିଙ୍ଗସ ମାନେ କ'ଣ? ଆମ ପାଟି ପଛ ଭାଗଟାକୁ କୁହାଯାଏ ଓରୋଫାରିଙ୍ଗସ, ଖାଦ୍ୟ ନଳୀର ପୂର୍ବ ଭାଗଟାକୁ ଓରୋଫାରିଙ୍ଗସ ବୋଲି କୁହାଯାଏ।
ହୁଁ ହୁଁ।
ତ ସେଥିରେ ମୋଷ୍ଟ କମନଲି ୟଙ୍ଗ ମେଲ୍ସ, ମାନେ ଆମ ବୟସ୍କ ଲୋକ ଯେଉଁମାନେ ନେଭର ସ୍ମୋକର୍ସ, ସେମାନଙ୍କ ନେଭର ଟବାକୋ ୟୁଜର୍ସ, ସେମାନଙ୍କର ଗୋଟେ ଇନଫେକ୍ସନ୍ ହେଇଯାଉଛି, viral infection, human papilloma virus.
ଆଚ୍ଛା।
Last time cervical cancer ଉପରେ ଆମେ ଯେତେବେଳେ ଡିସ୍କସନ୍ କରିଥିଲୁ, ସର୍ଭାଇକାଲ କ୍ୟାନ୍ସରରେ ହ୍ୟୁମାନ୍ ପାପିଲୋମା ଭାଇରସଟା ମୋଷ୍ଟ କମନ୍ କଜ୍।
ହୁଁ ହୁଁ ହୁଁ। ଆଚ୍ଛା ସାର୍, ଟିକେ କ୍ଷମା ଚାହିଁବି, ଅଟକାଇବା ପାଇଁ ଚାହିଁବି।
କାହିଁକି ହୁଏ
ଆମର ଫାର୍ଷ୍ଟ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା।
ହଁ
ପୁଣି ଥରେ ସେ ପାପିଲୋମା ଭାଇରସଟା କ'ଣ ସେ ବିଷୟରେ ଜାଣିବା।
ଡିସ୍କସନ୍ କରିବା।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ?
ଲକ୍ଷ୍ମୀ ନାରାୟଣ ବାଘ କହୁଥିଲି ସୁବର୍ଣ୍ଣପୁରରୁ।
ଆଜ୍ଞା, ଆପଣଙ୍କର ସମସ୍ୟା କ'ଣ ରହିଛି? ଡକ୍ଟର ଅଛନ୍ତି, କଥା ହୁଅନ୍ତୁ।
ସମସ୍ୟା ମୋତେ ଆଜ୍ଞା ଜାଣିବାର ଅଛି ଯେ ଆଜ୍ଞା, ମୁଖ ଗହ୍ୱର କର୍କଟ ରୋଗ ଏଟାର ଲକ୍ଷଣ କିପରି ଆଉ ତାର ଚିକିତ୍ସା କ'ଣ କ'ଣ ଅଛି ଆଜ୍ଞା? ଆଉ ସେ ମୁଖ ଗହ୍ୱର କର୍କଟ ରୋଗୀର କ'ଣ କ'ଣ ଖାଇବା ନିଷେଧ ଆଜ୍ଞା?
ଆଚ୍ଛା।
ଓକେ, ସୋ ବିଭିନ୍ନ ଜାଗାର କ୍ୟାନ୍ସର ଅଛି ଆଜ୍ଞା ମୁଖ ଗଳା ଭିତରେ, ତେଣୁ ଏକର୍ଡ଼ିଂଲି ସିମ୍ପଟମ୍ ମଧ୍ୟ ସେଇ ପ୍ରକାର ଆସିବ। ସାଧାରଣ ସିମ୍ପଟମ୍ ଯେଉଁଟା ଆମେ ଦେଖୁ, ଘା ଯେଉଁଟା ଶୁଖେ ନାହିଁ, ଜିଭରେ ଘା ହେଇଛି ଶୁଖୁ ନାହିଁ, ଘା ବଢ଼ି ବଢ଼ି ଚାଲିଛି, ସେଥିରୁ ଦୁର୍ଗନ୍ଧ ଆସୁଛି, ଏଇଗୁଡ଼ା ହେଲା ମୋଷ୍ଟ କମନ୍।
ହୁଁ ହୁଁ। ନିହାତି ଏଇଟାକୁ ନେଇକି ମଧ୍ୟ ଆମେ ଆଗକୁ ଆଲୋଚନା କରିବା ଏବଂ ଆପଣଙ୍କୁ ନିହାତି ଭାବରେ ଅନୁରୋଧ ମଧ୍ୟ କରିବି ଯେ ଆପଣ ଟିଭି ସାମ୍ନାରେ ବସନ୍ତୁ ଏବଂ ଆମର ପୁରା ଶୋକୁ ଦେଖନ୍ତୁ।
ଆଲୋଚନା କରିବା,
ଆମେ ଆକର୍ଡିଂଲି ଆପଣଙ୍କର ଯାହା ବି ସମସ୍ୟା ରହିଛି, ଯାହା ଆପଣ କହୁଛନ୍ତି ଲକ୍ଷଣ କ'ଣ ଏବଂ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା।
ଡିସ୍କସନ୍ କରିବା।
ସାର୍, ଯେଉଁ ପାପିଲୋମା ଭାଇରସ କଥା କଥା ହେଉଥିଲେ ଆମେ।
ସୋ ହ୍ୟୁମାନ୍ ପ୍ୟାପିଲୋମା ଭାଇରସ୍, ଯେମିତି ଭାଇରାଲ ଇନଫେକ୍ସନ୍, ସାଧାରଣ ଥଣ୍ଡା ଜ୍ୱର, ସେଟା ମଧ୍ୟ ଭାଇରସରେ ହୁଏ।
ହୁଁ ହୁଁ।
କିନ୍ତୁ ଯଦି କ୍ରନିକ୍ ଭାଇରାଲ ଇନଫେକ୍ସନ୍ସ ରହିବ, ଭାଇରସଟି ଦେହ ଭିତରେ ଅନେକ ଦିନ ପର୍ଯ୍ୟନ୍ତ ରହିଛି, ତ that can cause oropharyngeal cancer.
ଆଚ୍ଛା।
ତେଣୁ ଟନସିଲ୍ର କ୍ୟାନ୍ସର, ଓରୋଫାରିଙ୍ଗସର କ୍ୟାନ୍ସର, ପାଟିର ଯେଉଁଗୁଡ଼ା, ୟଙ୍ଗ ମେଲ୍ସ ଯେଉଁମାନେ କେବେ ବି ତମ୍ବାକୁ ୟୁଜ୍ କରିନାହାନ୍ତି, ତାର ଇନସିଡେନ୍ସେସ୍ ଧୀରେ ଧୀରେ ଏବେ ବୃଦ୍ଧି ହେବାକୁ ଯାଉଛି।
ହୁଁ। ଆଚ୍ଛା। ହୁଁ ହୁଁ ହୁଁ।
Third common cause of cancer ଯଦି ଆମେ ହେଡ଼୍ ଆଣ୍ଡ ନେକ୍ର କହିବୁ, ସେଗୁଡ଼ିକୁ ହେଲା କିଛି ଗୋଟେ ଦାନ୍ତ। ଏଇଟା ଗୋଟେ ବହୁତ କମନ୍ କଜ୍ ଯେଉଁଟା ଆମେ କେବେ ଭାବିନଥାଉ।
ହୁଁ ହୁଁ।
ଆପଣଙ୍କର ପାଟି ଭିତରେ ଯେକୌଣସି ଘା ହେଉଛି, ଯଦି ସେଟା ଲଙ୍ଗ୍ ଟର୍ମରେ ହିଲ୍ ହେଉନାହିଁ, ଆପଣ କ୍ୟାନ୍ସର ବିଷୟରେ ନିହାତି ଚିନ୍ତା କରିବା କଥା।
ଆଚ୍ଛା।
କେମିତି ଘା ହେଇପାରେ?
ହୁଁ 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 ହୁଁ।
ଦାନ୍ତ କଥା ଚିନ୍ତା କରନ୍ତୁ। ବହୁତ ଜଣ ପେସେଣ୍ଟଙ୍କର କିମ୍ବା ନର୍ମାଲ ଲୋକଙ୍କର ଏତେ ଖରାପ ଡେଣ୍ଟାଲ ହାଇଜିନ୍, ଦାନ୍ତ ଗୁଡ଼ିକ ଧାରୁଆ ଏଜେସ୍ ତାର ଥାଏ।
ହୁଁ ହୁଁ।
ତେଣୁ ସିଏ କ'ଣ ହୁଏ, ବାରମ୍ବାର ସେ ଜିଭ ତଳେ ଘଷି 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 କିମ୍ବା କଳରେ ଘଷି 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 ଘା ହେଇଯାଏ।
ସେଟା ଘା ଆଜ୍ଞା।
ଲଙ୍ଗ୍ ଟର୍ମରେ ସେ ଘା ଶୁଖୁନାହିଁ, ତାକୁ ଅଏଣ୍ଟମେଣ୍ଟ ଲଗାଉଛନ୍ତି। ଯେହେତୁ ଆପଣ ଦାନ୍ତଟାକୁ ଠିକ୍ କରୁନାହାନ୍ତି, ଘାଟା ଠିକ୍ ହେଉନାହିଁ।
ହୁଁ ହୁଁ ହୁଁ।
ସେଇ ଘା ଗୁଡ଼ା ମଧ୍ୟ ଧୀରେ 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 ବେଳେବେଳେ କ୍ୟାନ୍ସରସ୍ ଗ୍ରୋଥକୁ ମଧ୍ୟ ଚାଲିଯାଏ।
ଆଚ୍ଛା।
ଫୋର୍ଥ ହେଲା ଏଜ୍।
ହୁଁ।
ଏନି କ୍ୟାନ୍ସର, ମଣିଷର ଜନ୍ମ ଅଛି ମାନେ କ୍ୟାନ୍ସର ଅଛି। ଯେମିତି ଯେମିତି ଏଜ୍ ବୃଦ୍ଧି ହୋଇଯାଏ, ବୟସ ବଢ଼ି ବଢ଼ିଯାଏ, ସେ ଅନୁସାରେ କ୍ୟାନ୍ସରର ମଧ୍ୟ ଇନସିଡେନ୍ସ ବଢ଼ି ବଢ଼ିଯାଏ।
ଆଚ୍ଛା ସାର୍, ଏଇଟା ଜେନେଟିକ୍ ବି ହେଇପାରିବ କି? କାହିଁକିନା ଅନେକ କ୍ୟାନ୍ସର।
ଅନୟୁଜୁଆଲ ବହୁତ କମ୍ କେସେସରେ, ବଟ୍ then ସବୁ ପ୍ରକାର କ୍ୟାନ୍ସରର କିଛି ନା କିଛି ଫ୍ୟାମିଲିଆଲ ଇନସିଡେନ୍ସ ଅଛି।
ହୁଁ ହୁଁ।
ବଟ୍ ସାଧାରଣତଃ ଗଳା କର୍କଟ, ଯେଉଁ ମୁଖ ଗଳାର କର୍କଟ ଫ୍ୟାମିଲିଆଲ ନୁହେଁ, ନଥାଏ।
ସେଟା ଜେନେଟିକ୍ ନଥାଏ। ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ମାଢ଼ି ଅନେକ ସମୟରେ ଯଦି ଦାନ୍ତ କଥା ଯେହେତୁ କହିଲେ, ଆମେ ଓରାଲ କେୟାର ନେବା କଥା ସବୁବେଳେ ଡେଣ୍ଟିଷ୍ଟ ମାନେ ବେଶୀ ସଜେଷ୍ଟ କରନ୍ତି, ଆମର ଓରାଲ କେୟାର କେମିତି ନିଆଯିବ। ତା ଭିତରେ ମାଢ଼ି ଫୁଲିବା ଗୋଟେ ପ୍ରୋବ୍ଲେମ୍ ଆସୁଛି ଏବଂ ଅନେକ ସମୟରେ ଆପଣ ଦେଖିଥିବେ ଦାନ୍ତ ମୂଳ ପେନ୍ ରହେ, ବହୁତ ସମୟ ଧରି ପେନ୍ ରହେ ଏବଂ ଦୁର୍ଗନ୍ଧ ମଧ୍ୟ ପାଟିରୁ ବାହାରୁଥାଏ।
ହୁଁ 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 ହୁଁ
ସେଇଟା ଗୋଟେ ପ୍ରକାର ସିମ୍ପଟମ୍ସକୁ ଆମେ ନେଇପାରିବା କି?
ସାଧାରଣତଃ ଯଦି କ୍ୟାନ୍ସର ଯୋଗୁରୁ ଏ ପ୍ରକାର ହେଉଛି, ସେଟା ଗୋଟେ ଡିଫରେଣ୍ଟ କଥା। କିନ୍ତୁ ପର୍ ସେ ଯଦି ଖାଲି ଦାନ୍ତରେ ଇନଫେକ୍ସନ୍ ହେଉଛି କିମ୍ବା ଓରାଲ ହାଇଜିନ୍ ଠିକ୍ ନାହିଁ, ଯେ ସେଟା ଯେ କ୍ୟାନ୍ସରକୁ କରିବ, ସେଭଳିଆ ଆମେ ତଥ୍ୟ କହିପାରିବୁ ନାହିଁ।
ଆଚ୍ଛା। ହୁଁ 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 ହୁଁ। କିନ୍ତୁ ଓରାଲ ହାଇଜିନ୍ଟା ବେଶୀ ଦରକାର।
ନିହାତି ଦରକାର।
ନିହାତି ସାର୍। ଆଉ ଜଣେ କଲର ଅଛନ୍ତି, କଲ୍ଟେ ନେବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ ମ୍ୟାଡ଼ାମ୍, ମୁଁ ପ୍ରଭୁଦତ୍ତ ଦାସ କହୁଥିଲି କଟକ ରୋଡ଼ରୁ, ଭୁବନେଶ୍ୱରରୁ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ହଁ ମ୍ୟାଡ଼ାମ୍, ମୋର ପ୍ରଶ୍ନ ହେଉଛି, ଆମେ ଯେଉଁ ଏକ୍ସରେ ମ୍ୟାଡ଼ାମ୍ କରୁଛୁ, ଏକ୍ସରେ କଲେ କ୍ୟାନ୍ସର ହେବାର ବେଶୀ ଚାନ୍ସ ଥାଏ?
ଏକ୍ସରେ ଏଇଟା ତ not related two ମୁଖ ଗଳା କର୍କଟ, ବଟ୍ ଷ୍ଟିଲ୍ ଜେନେରାଲି କହୁଛି, ପ୍ରତ୍ୟେକ ଏକ୍ସରେ କଲେ small amount of radiation exposure ହୁଏ।
ସାର୍।
କିନ୍ତୁ ସାଧାରଣତଃ ଜଣେ ରୋଗୀ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଜଣେ ପେସେଣ୍ଟ ଅଛନ୍ତି, ସାଧାରଣ ଲୋକ କେତେ ଥର ଏକ୍ସରେ କରୁଥିବେ ନିଜ ଲାଇଫ୍ ଟାଇମ୍ରେ, ରାଇଟ୍?
Sir.
ବହୁତ ଅଳ୍ପ ଥର କରୁଥିବେ। ତେଣୁ ସେଗୁଡ଼ାକ ଯୋଗୁରୁ ଆମେ କ୍ୟାନ୍ସର ହେବ ବୋଲି ସେ ଜିନିଷ ଆମ ପାଖରେ ତଥ୍ୟ ଏବେ ନାହିଁ। ତେଣୁ General routine x-ray ଏକ୍ସପୋଜରରେ ଯଦି ଆପଣ ଭାବୁଛନ୍ତି ଯେ କ୍ୟାନ୍ସର ହେବ, ପ୍ରୋବାବ୍ଲି ସେଟା ଠିକ୍ ନୁହେଁ।
Sir. ସାର୍।
ନିହାତି ଭାବରେ।
Thank you sir, ନମସ୍କାର।
ନମସ୍କାର।
ସାର୍।
ନିହାତି। ସିମ୍ପଟମ୍ ସବୁ ଆଉ କ'ଣ ଦେଖାଯିବ? ଅନେକ ସମୟରେ ଘା ବି, ଯେଉଁ ଘା କଥା କହୁଥିଲେ, ଅନେକ ଦିନର ଘା ନ ଶୁଖିଲେ ସେଟା ଗୋଟେ କ୍ୟାନ୍ସରର ସିମ୍ପଟମ୍ସ। ଆଉ କିଛି ସିମ୍ପଟମ୍ସ ଦେଖାଦିଏ କି?
ତ ଏଇଟା ହେଲା ମୋଷ୍ଟ କମନ୍ ସିମ୍ପଟମ୍। ଲୋକଙ୍କୁ ମେସେଜ ଏଇ ଜିନିଷ ଦିଆଯାଉ, ଯଦି ଆପଣ ପାଟି ଭିତରେ ଗୋଟେ ଘା ଅଛି, ଶୁଖୁନାହିଁ, ଆପଣ ଦେଖାଉଛନ୍ତି ଅନେକ ଜାଗାରେ, ତାହେଲେ ଆଟଲିଷ୍ଟ ରୁଲ୍ ଆଉଟ୍ କରନ୍ତୁ ଯେ ସେଟା କ୍ୟାନ୍ସର ଅଛି କି ନାହିଁ। ତେଣୁ ବାୟୋପ୍ସି କରିବା ଦରକାର କି ଯାହା କରିବା ଦରକାର କରନ୍ତୁ। ଅନ୍ୟ ଜିନିଷ ହେଲା, ଯେକୌଣସି ଜାଗାରେ ପାଟିରେ ଯଦି ଘା ହେଉଛି, ତା ବାଦେ ସେ ଘାଟି ମଧ୍ୟ ବଢ଼ିବ ସାଇଜ୍ରେ, ବଢ଼ିକି ସେ ମାଢ଼ିକୁ ଇନଭଲଭମେଣ୍ଟ କରିବ। ତେଣୁ ଆପଣ ଦେଖିବେ ବାହାର ପଟରେ ମଧ୍ୟ ଘାକୁ ବଢ଼ିଗଲାଣି ଗୋଟେ, ସେ ଜାଗାରୁ ବ୍ଲିଡ଼ିଂ ହେଇପାରେ। ସେ ଘା ଯଦି ଛିଣ୍ଡିଗଲା ବ୍ଲିଡ଼ିଂ ହେଇପାରେ। ବେଳେବେଳେ କ'ଣ ହୁଏ, ଏଇ ଜାଗାରେ ଯେଉଁ ଜାଗାରେ କ୍ୟାନ୍ସରଟି ଅଛି ସେ ସ୍ପ୍ରେଡ୍ ହେଇକି ଲିମ୍ଫ ନୋଡ୍ସ ଗୁଡ଼ିକ ଥାଏ। ନୋଡ୍ସ ଗୁଡ଼ା ମାନେ ପ୍ରତ୍ୟେକ ଜାଗାର ଯେମିତି ଗୋଟେ ଅଙ୍ଗ ଭିତରେ ଆମର ଲିମ୍ଫ ଡ୍ରେନେଜ୍ ହୁଏ ସେଇ ଜାଗାରୁ, ତାର ତା ପାଇଁ ସ୍ୱତନ୍ତ୍ର ଗ୍ରନ୍ଥି ଅଛି, ଭେସେଲ୍ସ ଅଛି।
ହୁଁ ହୁଁ ହୁଁ
ତେଣୁ ଯଦି ଏଠି କ୍ୟାନ୍ସର୍ସ ହେଉଛି ତାହେଲେ ସେ ଲିମ୍ଫ ନୋଡ୍ସକୁ ମଧ୍ୟ ସେ କ୍ୟାନ୍ସର ଗୁଡ଼ା ସ୍ପ୍ରେଡ୍ ହେଇଯାଏ। ତେଣୁ ବେକରେ ବେଳେବେଳେ ଆପଣ ଗେଟାଳିଆ ଟାଇପ୍ର ଦେଖିପାରିବେ।
ଆଚ୍ଛା।
ବହୁତ ଜଣ head and neck cancer patient advance ଷ୍ଟେଜ୍ରେ ହେଲେ ପାଟି ଭିତରେ ତ ଘା ଥାଏ, ଏଠି ବାହାରକୁ ମଧ୍ୟ ଦିଶୁଛି, ବୋନ୍କୁ ଇନଭଲ୍ଭ କରିଛି, ପାଟି ଖୋଲି ପାରୁନାହାନ୍ତି ଠିକ୍ସେ, ତା ସହିତ ବେକରେ ମଧ୍ୟ ଗୋଟେ ନୋଡ୍ ଥାଏ।
ହୁଁ ହୁଁ
ବହୁତ କ୍ଷେତ୍ରରେ ଛୋଟ ଘାଟିଏ ମଧ୍ୟ ଥାଇ ବେକରେ ମଧ୍ୟ ନୋଡ୍ ହେଇପାରେ।
ହୁଁ ହୁଁ ହୁଁ
ତେଣୁ ଯଦି ବେକରେ ଗୋଟେ ଗ୍ରନ୍ଥି ଅଛି କିମ୍ବା ଗୋଟେ ନୋଡ୍ ଅଛି, ଗେଟାଳିଆ ଅଛି, ତାକୁ ମଧ୍ୟ ଆପଣ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଅଛି ବୋଲି ସେଥିରେ ସସ୍ପିସନ୍ ରହିବା କଥା।
ଆଚ୍ଛା।
ଅତି ଆଡ଼ଭାନ୍ସ ଯଦି ହେଇଯିବ ଗୋଟିଏ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର, ତାହେଲେ ଲୋକାଲି ଡିଷ୍ଟ୍ରକ୍ସନ୍ କରିଦିଏ। କ୍ୟାନ୍ସରଟି ପ୍ରଥମେ ଲୋକାଲି ଯାହା ଅଛି, ପାଖାପାଖି ଯାହା ଅଛି ସେଗୁଡ଼ିକୁ ନଷ୍ଟ କରେ।
ହୁଁ ହୁଁ
ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଲଙ୍ଗସକୁ ସ୍ପ୍ରେଡ୍ ହୁଏ କିମ୍ବା ଲିଭରକୁ ସ୍ପ୍ରେଡ୍ ହୁଏ।
ଆଚ୍ଛା। ହୁଁ ହୁଁ
ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର୍ସର ମେନ୍ ଯେଉଁ ସିମ୍ପଟମ୍ସ ଗୁଡ଼ିକ ଥାଏ ସେଗୁଡ଼ା ଡ୍ୟୁ ଟୁ ଲୋକାଲ ଡିଷ୍ଟ୍ରକ୍ସନ୍, ପାଟି ଭିତରର ପାଖାପାଖି ଅଙ୍ଗ ସବୁ ନଷ୍ଟ କରି ତାର ସିମ୍ପଟମ୍ସ ଗୁଡ଼ିକ ସବୁ ଆସେ।
ହୁଁ ହୁଁ ନିହାତି। କିନ୍ତୁ ତା ପୂର୍ବରୁ ତ ଗୋଟେ ପ୍ରକାର କିଛି ସିମ୍ପଟମ୍ସ, ଛୋଟ ସିମ୍ପଟମ୍ସ ଦେଖେଇଥିବ, ଯାହାକୁ ନେଇକି ଜଣେ ରୋଗୀ ଗୋଟେ ଆୱାର ହେଇପାରିବ ଯେ ମୋ ମୁହଁରେ କିଛି ଗୋଟେ ଆସିଛି, ତ ତାକୁ ନେଇକି ଡକ୍ଟର ଦେଖେଇବାର ନିହାତି ଜରୁରୀ। ସାର୍, ଆଉ ଜଣେ କଲର ଅଛନ୍ତି, କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ଚଣ୍ଡିଖୋଲରୁ ଅମରେନ୍ଦ୍ର କହୁଥିଲି।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ମୋ କଥା ହେଉଛି, ସବୁ ପ୍ରକାର କ୍ୟାନ୍ସର ଲକ୍ଷଣ।
ହ୍ୟାଲୋ, ଆପଣ ଟିକେ ବାହାରକୁ ଆସିଯାଆନ୍ତୁ, ଆପଣଙ୍କର ଭଏସ୍ ଆମେ ଭଲସେ ଶୁଣିପାରୁନୁ।
ମୁଁ କହୁଛି, ସବୁ ପ୍ରକାର କ୍ୟାନ୍ସର ଲକ୍ଷଣ ସମାନ କି ନାହିଁ?
ଆଚ୍ଛା, ସବୁ ପ୍ରକାର କ୍ୟାନ୍ସରର ଲକ୍ଷଣ ସମାନ କି ନାହିଁ ପଚାରୁଛନ୍ତି।
ହଁ ଆଜ୍ଞା। ଆଉ ଦ୍ୱିତୀୟ କୋଶ୍ଚିନ୍ ହେଉଛି ଯେ ଆମର ଧରାଯାଉ ଆମେ କ୍ୟାନ୍ସର ହବା ପୂର୍ବରୁ କେମିତି ଜାଣିବା ଯେ ଆମକୁ କ୍ୟାନ୍ସର ହେଇଛି କି ନାହିଁ? ଆମେ ଧରାଯାଉ ପେସେଣ୍ଟ ନୁହଁ, ଆମେ କେମିତି ଜାଣିବା? କାହିଁକିନା କ୍ୟାନ୍ସର ଜାଣିଲା ବେଳକୁ ଷ୍ଟେଜ ସବୁ ଗଡ଼ି ଯାଉଛି ତ। ତେଣୁ କ'ଣ ଟେଷ୍ଟ କଲେ ଆମେ ଜାଣିପାରିବା ବା ସେଇଟା କେତେ କ'ଣ କେତେ ପଇସା ଖର୍ଚ୍ଚ ହେଉଛି ସେ ଟେଷ୍ଟରେ?
ଆଚ୍ଛା, ଓଭରାଲି କ୍ୟାନ୍ସର ବିଷୟରେ ପଚାରୁଛନ୍ତି। ଯେହେତୁ ଆପଣ ଅଙ୍କୋଲୋଜିଷ୍ଟ ବସିଛନ୍ତି, ତ ସେ ଲୋକଙ୍କର ପ୍ରଶ୍ନ ବି ସେମିତି ଆସୁଛି।
ହଉ, ଠିକ୍ ଅଛି। ତାହେଲେ ଆମେ ଯେହେତୁ ଆମେ ଗଳା କର୍କଟ ବିଷୟରେ ଡିସ୍କସନ୍ କରୁଛୁ, ଫାର୍ଷ୍ଟ ସେଇ ଜାଗାରୁ ହିଁ ଦେଖାଯାଉ।
ହୁଁ, ଦେଖାଯିବା ଆଜ୍ଞା।
କେତେ ଗୁଡ଼ିକ ପ୍ରି ମ୍ୟାଲିଗ୍ନାଣ୍ଟ କଣ୍ଡିସନ୍ସ ଥାଏ ପାଟିରେ। ଯଦି ଆପଣ ତମ୍ବାକୁ କି ପାନ ଚୋବାଉଛନ୍ତି, ଜର୍ଦା ଚୋବାଉଛନ୍ତି, ବେଳେବେଳେ କ୍ୟାନ୍ସର ହେବା ଆଗରୁ କିଛି କିଛି ପାଟି ଭିତରେ ନୂଆ ନୂଆ ଟାଇପ୍ର ଲିଜନ୍ସ ଆସେ କି ଘା ଟାଇପ୍ର ହୁଏ।
ହୁଁ
ସମ୍ପୂର୍ଣ୍ଣ ଘା ତ କହିବିନି, ତାକୁ କୁହାଯାଏ ଲ୍ୟୁକୋପ୍ଲାକିଆ, ଧଳା ରଙ୍ଗର ପରତ ପଡ଼ିଯିବା, ଜିଭ ସାଇଡ଼୍ରେ ଧଳା ରଙ୍ଗର ପରତ ପଡ଼ିଯିବା।
ହୁଁ ହୁଁ
ବେଳେବେଳେ ସେଇ ଜାଗାର ଜିଭଟି ଛିଣ୍ଡିଯିବା, ବେଳେବେଳେ ଏରିଥ୍ରୋପ୍ଲାକିଆ ମଧ୍ୟ ହୁଏ, ଲାଲିଆ ରଙ୍ଗର ଗୋଟେ ପରତ ପଡ଼ିଯିବା।
ହୁଁ ହୁଁ ଆଚ୍ଛା।
ତ ଏଗୁଡ଼ିକ ଯିଏ ହେଲେ ଜଣେ ଯଦି ଦିଶିଲା କି ତାଙ୍କର ଏଇ ପ୍ରକାର ଲିଜନ୍ସ ଡେଭଲପ୍ ହେଇଛି, ଧଳା ରଙ୍ଗର ପରତ ହେଇଛି, ପାଟି ଭିତରେ ଅନୟୁଜୁଆଲ୍ ସେନ୍ସେସନ୍ ଆସୁଛି, ତେଣୁ ତାକୁ ଆପଣ ନେଇକି ଗୋଟେ ଡକ୍ଟରଙ୍କ ପାଖରେ ପରାମର୍ଶ କଲେ ଆପଣ ଜାଣିପାରିବେ ଆଟଲିଷ୍ଟ ଯେ ଏଇଟା ପ୍ରି ମ୍ୟାଲିଗ୍ନାଣ୍ଟ କଣ୍ଡିସନ୍ କି ନାହିଁ।
ହୁଁ
ଆଉ ଯଦି ଜଣାପଡ଼ିଲା ଯେ ହଁ ଏଇଟା ଲ୍ୟୁକୋପ୍ଲାକିଆ, ଏରିଥ୍ରୋପ୍ଲାକିଆ ଅଛି, ତାର ସ୍ୱତନ୍ତ୍ର ଚିକିତ୍ସା ଅଛି, ତ ଚିକିତ୍ସା କଲେ କ୍ୟାନ୍ସର ଡେଭଲପ୍ ହେବ ନାହିଁ।
ହୁଁ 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 ହୁଁ
ଏଇଟା ହେଲା ପ୍ରି ମ୍ୟାଲିଗ୍ନାଣ୍ଟ କଣ୍ଡିସନ୍, ଯେଉଁଟା ଆମେ କହୁଛୁ ଗଳା କର୍କଟ।
ଆଚ୍ଛା।
ରହିଲା ସିମ୍ପଟମ୍ସ ପାଇଁ ଯେଉଁଟା ପଚାରୁଥିଲେ, ସବୁ ଜାଗାର କ୍ୟାନ୍ସରର ଅଲଗା ଅଲଗା ସିମ୍ପଟମ୍ସ ଆସିବ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ କ୍ୟାନ୍ସରଟି ଅତି ଆଡ଼ଭାନ୍ସ ଷ୍ଟେଜ୍ରେ ହେଇଯାଏ ସେତେବେଳେ କମନ୍ ସିମ୍ପଟମ୍ସ ଗୁଡ଼ିକ ଆସେ, ମାନେ ଲସ୍ ଅଫ୍ ଏପେଟାଇଟ୍, ଭୋକ ନ ଲାଗିବା, ଚାହୁଁନଥିବା ଯୋଗୁରୁ ମଧ୍ୟ ଓଜନ କମିଯିବା, ଆପଣ ଖାଉଛନ୍ତି କିନ୍ତୁ ଷ୍ଟିଲ୍ ଓଜନ କମି କମି ଯାଇଛି, ଜ୍ୱର ଆସିବା, ଜ୍ୱର ଯେଉଁଟା ନ କମୁଛି, ତ ଏଇଗୁଡ଼ା ସବୁ ଆଡ଼ଭାନ୍ସ ଷ୍ଟେଜ୍ ଅଫ୍ କ୍ୟାନ୍ସର୍ସର କମନ୍ ସିମ୍ପଟମ୍ସ।
ଆଚ୍ଛା। ଆଚ୍ଛା। ହୁଁ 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 ହୁଁ
ଅନ୍ୟ ପ୍ରଶ୍ନ ପଚାରିଥିଲେ ବନ୍ଧୁ ଯେ ସ୍କ୍ରିନିଂ କରି ଆମେ ଜାଣିବା କେମିତି? ସ୍କ୍ରିନିଂ ତ ବିଷୟରେ ପଚାରିନଥିଲେ, କ୍ୟାନ୍ସର ଆମକୁ ଅଛି କି ନାହିଁ ଆମେ ତ ସାଧାରଣ ଲୋକ ଜାଣିବୁ କେମିତି, କାହିଁକିନା ଆଡ଼ଭାନ୍ସ ଷ୍ଟେଜ୍ ହେଉଛି।
ହୁଁ ହୁଁ
ତେଣୁ ଯେତେବେଳେ ଆମେ ନର୍ମାଲ ଲୋକଙ୍କ ଦେହରେ ଜାଣିବା ପାଇଁ ଚେଷ୍ଟା କରୁଛୁ କି କ୍ୟାନ୍ସର ଅଛି କି ନାହିଁ, ସେ ମୋଡାଲିଟିକୁ କୁହାଯାଏ ସ୍କ୍ରିନିଂ। ସ୍କ୍ରିନିଂ ମାନେ କ'ଣ? ସ୍କ୍ରିନିଂ ମାନେ ହେଲା ସାଧାରଣ ଲୋକ ଯାହାକୁ କ୍ୟାନ୍ସର କିଛି ସିମ୍ପଟମ୍ସ ନାହିଁ, କ୍ୟାନ୍ସର ଅଛି କି ନାହିଁ ତା ପାଇଁ ଆମେ ସନ୍ଧାନ କରୁଛୁ।
ହୁଁ ହୁଁ
ତ ତା ପାଇଁ ବ୍ରେଷ୍ଟ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସରରେ ସ୍କ୍ରିନିଂ ବହୁତ ସକ୍ସେସଫୁଲ୍ ହେଇଛି।
ଆଚ୍ଛା।
ଯଦି ପାଟି ଆଉ ଗଳା କର୍କଟର ବି ଦେଖିବା, ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ କେରଳା ରାଜ୍ୟରେ ସେମାନେ ଯେଉଁମାନେ କ୍ରନିକ୍ ଟବାକୋ ଚ୍ୟୁଅର୍ସ ଥିଲେ, ତାଙ୍କର ସେମାନେ ପାଟିକୁ ରେଗୁଲାର ଏକ୍ଜାମିନେସନ୍ କଲେ ଡାକ୍ତରମାନେ।
ହୁଁ ହୁଁ
ତ ଏଥିରୁ ଜଣାପଡ଼ିଲା ଯେ ଯେଉଁମାନଙ୍କର କ୍ୟାନ୍ସର ହେବାକୁ ଥିଲା, ପ୍ରି ମ୍ୟାଲିଗ୍ନାଣ୍ଟ କଣ୍ଡିସନ୍ସ ଗୁଡ଼ିକ ବହୁତ ଧରାପଡ଼ିଲା, ଚିକିତ୍ସା ହେଇପାରିଲେ।
ହୁଁ ହୁଁ
ତେଣୁ ଗଳା ପାଟି କର୍କଟ ପାଇଁ ରେଗୁଲାର ଓରାଲ ଏକ୍ଜାମିନେସନ୍ ଯେଉଁମାନେ ଟବାକୋ ଚ୍ୟୁ କରୁଛନ୍ତି, ବ୍ରେଷ୍ଟ କ୍ୟାନ୍ସର ପାଇଁ ରେଗୁଲାର ମ୍ୟାମୋଗ୍ରାଫି, ସର୍ଭାଇକାଲ କ୍ୟାନ୍ସର ପାଇଁ ପ୍ୟାପାନିକୋଲୋ ସ୍ମିୟର କି ପ୍ୟାପ୍ ସ୍ମିୟର, ଏଇଗୁଡ଼ା ହେଲା ସ୍କ୍ରିନିଂ ମୋଡାଲିଟି ଜାଣିବା ପାଇଁ କି ଆକ୍ଚୁଆଲି କ୍ୟାନ୍ସର ଅଛି କି ନାହିଁ।
ଯେଉଁ ତାର ଟାଇମ୍ ପିରିୟଡ଼ ମଧ୍ୟ ଥାଏ, ସେ ପିରିୟଡ଼ ମଧ୍ୟ ଯାଇକି କରିବେ ସ୍କ୍ରିନିଂ।
ପିରିୟଡ଼ ମଧ୍ୟରେ କରିବେ କରିବେ।
ନିହାତି ଭାବରେ ଯିଏ ଅଛନ୍ତି ଆମର କଲର୍ ଯିଏ ଥିଲେ, ନିହାତି ତାଙ୍କର ଆନ୍ସର୍ ପାଇଥିବେ। ମୁଁ ଆଗକୁ ମଧ୍ୟ ଆମେ ଆଲୋଚନା କରିବା, ଯେହେତୁ ଆମର ଟପିକ୍ ଅଛି ଓରାଲ୍ କ୍ୟାନ୍ସରକୁ ନେଇକି। ସେ ତ ପୁରା କ୍ୟାନ୍ସରର ସିମ୍ପଟମ୍ସ ପଚାରିଥିଲେ, କିନ୍ତୁ ଆଉ ଗୋଟେ କଥା ସାର୍, ଓରାଲ୍ କ୍ୟାନ୍ସର କଥା ଯେତେବେଳେ ଆମେ ସାମ୍ନାକୁ ଆଣୁଛେ, ଅନେକ ସମୟରେ ଆମେ ଓରାଲ୍ କେୟାର କଥା ବେଶୀ ଆସୁଛି, ଯାହା ଆମେ ଆଲୋଚନା ମଧ୍ୟ କରିଛେ।
ହୁଁ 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 ହୁଁ
ସିମ୍ପଟମ୍ସ କଥା ଆମେ କହିଲେ ଏବଂ ସିମ୍ପଟମ୍ସ ବିଷୟରେ ଅନେକ ଜାଣିଲେ। ସାର୍, ଯଦି ଆଉ କିଛି ସିମ୍ପଟମ୍ସ କଥା ଆମେ ଜାଣିପାରିବା କି?
ହୁଁ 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 କ'ଣ ହେଇପାରେ?
ଅନେକ ସମୟରେ ଆପଣ ଦେଖୁଥିବେ ସାର୍, ଆମେ ଖାଇଲା ବେଳେ ଆମର ସାଇଡ଼୍ରେ ବେଳେବେଳେ ଆମେ ଚିଉ କଲାବେଳେ ସମୟରେ ହଁ ଯନ୍ତ୍ରଣା ହୁଏ।
ହୁଁ ହୁଁ ଯନ୍ତ୍ରଣା ଯନ୍ତ୍ରଣା ହେଉଛି, ହଁ।
ସେଟାକୁ ନେଇକି ଆମେ ଡକ୍ଟର ପାଖକୁ ଗଲେ ଆମେ ଡେଣ୍ଟିଷ୍ଟଙ୍କ ପାଖକୁ ଯିବୁ ନା ଆଉ କୋଉଠିକି ଯିବୁ?
ହୁଁ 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 ତ ଯଦି ଆମେ ଦେଖିବୁ କି କେଉଁମାନେ ମୁଖ ଗଳା କର୍କଟ ରୋଗକୁ ଦେଖିବାରେ କେଉଁ ଡାକ୍ତରମାନେ ମେନଲି ଇନଭଲ୍ଭ ଥାନ୍ତି, ତ ସାଧାରଣ ଲୋକମାନେ ଫାର୍ଷ୍ଟ ତାଙ୍କର ଜେନେରାଲ ଫିଜିସିଆନ୍ ପାଖକୁ ଯାଆନ୍ତି, ପଏଣ୍ଟ ଅଫ୍ କଣ୍ଟାକ୍ଟ ପ୍ରଥମେ।
ହୁଁ ହୁଁ ହୁଁ
ବଟ୍ ବେଟର୍ ହେବ ଲୋକମାନେ ଡେଣ୍ଟିଷ୍ଟ ପାଖକୁ, ENT specialist, ମୁଖ ଗଳା ENT
ହୁଁ ହୁଁ normally ମୁହଁରେ ଯାହା ବି ପ୍ରୋବ୍ଲେମ୍ ହେଲା, ENT specialist.
ଯାହା ହେଲେ ENT Specialist.
ହୁଁ।
ଯଦି ସ୍ପେସିଫିକାଲି ଆପଣ ଦେଖିବା ପାଇଁ ଚାହିଁବେ କି କର୍କଟ ରୋଗ ଅଛି କି ନାହିଁ, ତାହେଲେ ଆପଣଙ୍କୁ କର୍କଟ ରୋଗ ସ୍ପେଶାଲିଷ୍ଟ ପାଖକୁ ଯିବାକୁ ପଡ଼ିବ।
ଆଜ୍ଞା ସାର୍, ମୁଁ ଯଦି କହିବା ମୁହଁ ଛୋଟ ହେଇଯାଏ, ଯେ ଆମେ ପାଟି ଖୋଲିଲା ବେଳକୁ ପାଟି ବହୁତ କମ୍ ଖୋଲେ, ସେଇଟା କାହିଁକି ହୁଏ?
ହୁଁ ହୁଁ ସବମ୍ୟୁକୋସାଲ ଫାଇବ୍ରୋସିସ୍ କ୍ରନିକ୍ ଟବାକୋ ଚିୟର୍ସ ମାନଙ୍କରେ ହୁଏ।
ହୁଁ
ତେଣୁ ଯେତେବେଳେ ଆପଣ ବାରମ୍ବାର ତମ୍ବାକୁ ଖାଆନ୍ତି, ତମ୍ବାକୁଟାରେ ପାଖାପାଖି ଅନେକ ପ୍ରକାରର ଟକ୍ସିକ୍ କେମିକାଲ୍ସ ଅଛି ଯେଉଁଗୁଡ଼ା କ୍ୟାନ୍ସର କରେଇପାରେ।
ହୁଁ ହୁଁ
ବଟ୍ ତା ପୂର୍ବରୁ ସିଏ ନର୍ମାଲି ସେଲ୍ସ ଗୁଡ଼ିକୁ ନଷ୍ଟ କରି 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 ଚାଲିଥାଏ।
ଆଚ୍ଛା।
ସେଇ ପ୍ରକାର ବାରମ୍ବାର ଯେଉଁମାନେ ତମ୍ବାକୁ ଯେଉଁମାନେ ଚ୍ୟୁ କରନ୍ତି, ସେବନ କରନ୍ତି, ତାଙ୍କ ପାଟି ଭିତରେ ବାରମ୍ବାର ଘା ହେଉଥାଏ, ଶୁଖୁଥାଏ, ଘା ହେଉଥାଏ, ଶୁଖୁଥାଏ, ଏଇଭଳିଆ ହେଇକି ଗୋଟେ ଫାଇବ୍ରୋସିସ୍ ବୋଲି ଗୋଟେ ଫେନୋମେନନ୍ ଅଛି ଯେଉଁଟା କୁହାଯାଏ, ପାଟିଟା ସେଥିପାଇଁ ଛୋଟ ହୋଇଯାଏ, ପାଟି ଖୋଲେ ନାହିଁ।
ହୁଁ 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 ଆଚ୍ଛା।
ତ ଏଇଟା ମଧ୍ୟ ଗୋଟେ ପ୍ରି ମ୍ୟାଲିଗ୍ନାଣ୍ଟ କଣ୍ଡିସନ୍, ଯେମିତି ମୁଁ କହିଲି ଲ୍ୟୁକୋପ୍ଲାକିଆ, ଏରିଥ୍ରୋପ୍ଲାକିଆ, ସେଇ ପ୍ରକାର ସବମ୍ୟୁକୋସାଲ ଫାଇବ୍ରୋସିସ୍ ମଧ୍ୟ ଯେଉଁମାନଙ୍କୁ ଅଛି, ସେମାନେ ମଧ୍ୟ regular oral healthy hygiene maintain କରିବା କଥା, ଡାକ୍ତରଙ୍କ ପାଖକୁ ରେଗୁଲାର ଚେକଅପ୍ ପାଇଁ ଯିବା କଥା, ଦେଖିବା ପାଇଁ ଯେ କ୍ୟାନ୍ସର ତା ଭିତରେ ହେଇଯାଇଛି କି ନାହିଁ।
ହୁଁ
କେମିତି ଜାଣିବେ?
ଆଚ୍ଛା।
ଆପଣ ନିଜେ କହିଲେ ପାଟି ଖୋଲୁନାହିଁ, ଆଗରୁ ଖୋଲୁଥିଲା, ଏବେ ପାଟି ଖୋଲୁନାହିଁ।
ହୁଁ
ଆଙ୍ଗୁଳି ଯଦି ପାଟି ଭିତରେ ପଶେଇବେ, ଆଗରୁ 4ଟା କି 5ଟା ଆଙ୍ଗୁଳି ପଶୁଥିଲା, ଏବେ 2ଟା ପଶୁଛି।
ଦୁଇଟା ପଶୁଛି ନିହାତି।
ତ ଏଇଟା ସବମ୍ୟୁକୋସାଲ ଫାଇବ୍ରୋସିସ୍ର ତାର ସ୍ୱତନ୍ତ୍ର ଚିକିତ୍ସା ହେଉଛି।
ହୁଁ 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 ହୁଁ
ତା ପାଇଁ ପାଟି ଭିତରେ ଷ୍ଟିରଏଡ଼ ସେକା ଦିଆଯାଏ, କେନୋକଟ୍ ଅଏଣ୍ଟମେଣ୍ଟସ୍ ଦିଆଯାଏ, ଇଞ୍ଜେକ୍ସନ୍ସ ଦିଆଯାଏ। ବଟ୍ ୟୁଜୁଆଲି ସବମ୍ୟୁକୋସାଲ ଫାଇବ୍ରୋସିସ୍ ଯଦି ଆପଣ ତମ୍ବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ, ଧୀରେ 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 ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇଯାଇପାରେ।
ଆଚ୍ଛା, ନିହାତି ସାର୍। ଆଉ ଜଣେ କଲର୍ ଅଛନ୍ତି, କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ।
ହଁ ମ୍ୟାଡ଼ାମ, ଯୋଉ ପିଙ୍କୁ ଜେନା କହୁଥିଲି ମ୍ୟାଡ଼ାମ, ଅନୁଗୁଳରୁ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ତ ସେ ମାଆଙ୍କର ସେଇ ଯୋଉ 60 ବର୍ଷ ପାଖାପାଖି, ସେ ତାଙ୍କ ଦାନ୍ତ ପୋକ ଖାଇକିନା କଳ ଖାଉଛି।
ହୁଁ ହୁଁ
କଳ ଖାଇ ଖାଇ ସେ କିଛି ଖାଇପାରୁନାହାନ୍ତି, ମାନେ ରାଗ ଜିନିଷ କିଛି ଖାଇଲେ ତାଙ୍କୁ ଜଳୁଛି।
ଆଚ୍ଛା, କଳ ଖାଇବା ଏଇଟା ଗୋଟେ ସିମ୍ପଟମ୍ସ ଆମେ କହିବା କି?
ଏଗେନ୍ ମୁଁ କହିଲି, ନିହାତି ଆପଣ ଦାନ୍ତ ଡାକ୍ତରଙ୍କ ପାଖରେ ପରାମର୍ଶ କରିକି ନିଜ ତାଙ୍କ ଦାନ୍ତ ଗୁଡ଼ିକ ଦେଖିବା ଦରକାର।
ହୁଁ
ଆଜ୍ଞା।
ବହୁତ କ୍ଷେତ୍ରରେ ଦାନ୍ତ ଗୁଡ଼ିକ ଏତେ ଧାରୁଆ ଥାଏ
ହୁଁ
ଆଜ୍ଞା।
ଯେ ସେଗୁଡ଼ା ବାରମ୍ବାର ସେ କଳରେ ଘଷି ହୁଏ।
ହୁଁ
ଆଜ୍ଞା।
କଳରେ ଘଷି ହେଲେ ଫାଷ୍ଟ ଜିନିଷ ହେବ ଯେ ସେ ଜାଗାର ତାର କଳ ଜାଗାରେ ଯେଉଁ ଘା ହେଇଯିବ, ଛୋଟିଆ ଘା ଟାଇପ୍ର,
ହୁଁ ହୁଁ
ସାର୍।
ତ ସେଇ ଜାଗାରେ ସିଭିଅର୍ ପେନ୍ ହୁଏ, ଖାଇବା ପାଇଁ ମଧ୍ୟ କଷ୍ଟ ହୁଏ, କିଛି ଖାଇଲେ ପୋଡ଼ା ଜଳା ମଧ୍ୟ ହେବ।
ଆଜ୍ଞା।
ଯଦି ସେ ଦାନ୍ତ ଯୋଗୁରୁ ଅଛି, ଯଦି ସେ ଦାନ୍ତର ଉପଯୁକ୍ତ ଚିକିତ୍ସା ହେଲା, ତାହେଲେ ନିହାତି ସେଇ ଇଏ ମଧ୍ୟ କମିଯିବ। ତେଣୁ ଆପଣଙ୍କୁ ଜଣେ ଡେଣ୍ଟିଷ୍ଟ ପାଖକୁ ଯାଇକି ପରାମର୍ଶ କରିବା ଦରକାର ଆଜ୍ଞା।
ସାର୍, ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ପୁଣି ଥରେ ଏଇ ସିମ୍ପଟମ୍ସ ଏବଂ ଟ୍ରିଟମେଣ୍ଟ ବିଷୟରେ ବେଶୀ ଜାଣିବା, କେମିତି ଜଣେ ଡାଇଗ୍ନୋସିସ୍ କରିବ, ଟ୍ରିଟମେଣ୍ଟ ସବୁ କ'ଣ ଅଛି। ତେବେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ହ୍ୟାଲୋ ଡକ୍ଟର ଲାଇଭ୍କୁ। ଆଜି ଆମେ ଆଲୋଚନା କରୁଛୁ ଓରାଲ କ୍ୟାନ୍ସର ବିଷୟରେ ଏବଂ ଆମ ସହିତ ଅଛନ୍ତି oncologist doctor Saurabh Mishra. Sir, break ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଆମେ ସିମ୍ପଟମ୍ ବିଷୟରେ ଜାଣିଲେ ଓରାଲ କ୍ୟାନ୍ସରର, କିନ୍ତୁ ରହିଲା ଏବେ ଟ୍ରିଟମେଣ୍ଟ। କ'ଣ ସବୁ ଟ୍ରିଟମେଣ୍ଟ ରହିଛି, କେମିତି ଜଣେ ରୋଗୀ ଷ୍ଟେଜ୍ କେମିତି ଜଣେ ଜାଣିପାରିବ ଏବଂ ଷ୍ଟେଜ୍ରୁ ଟ୍ରିଟମେଣ୍ଟ ସବୁ କେମିତି ରହିଛି?
ସୋ ଆଜ୍ ପ୍ରତ୍ୟେକ କ୍ୟାନ୍ସର ଫର୍ଷ୍ଟ ଆମେ ଡାଇଗ୍ନୋସିସ୍ କରୁ। ସୋ ଡାଇଗ୍ନୋସିସ୍ ମାନେ ଯଦି ଆପଣ ପାଟିରେ ଗୋଟେ ଘା ଅଛି ଯେଉଁଟା ଶୁଖୁନାହିଁ, ତ ଇମିଡ଼ିଏଟଲି ଆମେ ସେଥିରେ ବାୟୋପ୍ସି କରାଉ କିମ୍ବା ସ୍କ୍ରେପ୍ ସାଇଟୋଲୋଜି ତାକୁ ମଧ୍ୟ ଆମେ କରୁ।
ଆଚ୍ଛା
ତାମାନେ ସେଇ ଜାଗାରେ ଆମେ କ'ଣ ଅସୁବିଧା ଅଛି ତାକୁ ଗୋଟେ ବାୟୋପ୍ସି କରି ପାଥୋଲୋଜିରେ ଦେଖୁ।
ଆଚ୍ଛା।
ଯଦି ସେଥିରେ ଆମେ ଜାଣିପାରିଲୁ ଯେ କ୍ୟାନ୍ସର ଡିଟେକ୍ଟ ହେଇଯାଇଛି, ତାହେଲେ ଫର୍ଷ୍ଟ ଷ୍ଟେପ୍ ହେଇଗଲା କ୍ୟାନ୍ସରର ଡାଇଗ୍ନୋସିସ୍ ହେଇଗଲା।
ହୁଁ
ଏବେ ଆମେ ଜାଣିବାକୁ ଚାହିଁବୁ ଯେ କ୍ୟାନ୍ସରଟା କେଉଁ କେଉଁ ଜାଗାକୁ ସ୍ପ୍ରେଡ୍ ହେଇଛି, ତାମାନେ ଷ୍ଟେଜ୍ କ'ଣ। ତେଣୁ ତା ପାଇଁ ଷ୍ଟେଜିଂ ୱାର୍କଅପ୍ କରାଯାଏ।
ହୁଁ
ଷ୍ଟେଜିଂ ୱାର୍କଅପ୍ରେ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର୍ସ ପାଇଁ DLDP, direct laryngoscopy, direct pharyngoscopy, ତାମାନେ ପାଟି ଭିତରେ ଲାରିଙ୍ଗୋସ୍କୋପ୍ ଫାରିଙ୍ଗୋସ୍କୋପ୍ ପୂରେଇ ଯେମିତି ଏଣ୍ଡୋସ୍କୋପି ହୁଏ କ୍ୟାମେରା ଥ୍ରୁରେ ଆପଣ ଦେଖନ୍ତି, ସେଇ ପ୍ରକାରରେ ତା ଭିତରେ ମଧ୍ୟ ଏକ୍ଜାମିନେସନ୍ କରି ତାର ଲୋକାଲ ଏକ୍ସଟେଣ୍ଟ ଦେଖାଯାଏ।
ଆଜ୍ଞା। ହୁଁ ହୁଁ
ନର୍ମାଲ ଆଖିରେ କେତେ ଦୂର ପର୍ଯ୍ୟନ୍ତ ଟ୍ୟୁମରଟି ଅଛି ଦିଶିବ ସେଟା, ତାକୁ ଡାଇରେକ୍ଟ ଲାରିଙ୍ଗୋସ୍କୋପି, ଫାରିଙ୍ଗୋସ୍କୋପି ଏଇ ଜିନିଷ କରାଯାଏ।
ହୁଁ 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 ହୁଁ
ତାପରେ ଜେନେରାଲ CT scan କରାଯାଏ କିମ୍ବା MRI scan.
ଆଚ୍ଛା।
ଏଇ ଦୁଇଟା ମୋଡାଲିଟି ହେଉଛି ଯେକୌଣସି କ୍ୟାନ୍ସରର ଷ୍ଟେଜିଂ ପାଇଁ ବେଷ୍ଟ ମୋଡାଲିଟି ବୋଲି କୁହାଯାଏ।
ହୁଁ
ତେଣୁ ଲୋକାଲି ଯିଏ ଯେଉଁ ଜାଗାକୁ ଯାଇଛି, ବେକର CT scan, ପାଟିର CT scan, head and ନେକ୍ର CT scan କରାଯାଏ ଦେଖିବା ପାଇଁ ଏକ୍ସଟେଣ୍ଟ କ'ଣ, ଏବଂ MRI ମଧ୍ୟ କରାଯାଇପାରେ।
ଆଜ୍ଞା। ହୁଁ ହୁଁ
ଅନ୍ୟ ଜାଗାରେ ବେଳେବେଳେ ଆମେ ଛାତିର ଏକ୍ସରେ କିମ୍ବା ଛାତିର CT scan ମଧ୍ୟ କି ନାହିଁ ଜାଣିବା।
ସ୍ପ୍ରେଡ୍ ହେଇଛି କି ନାହିଁ ଜାଣିବା ପାଇଁ।
ତ ଏଇଗୁଡ଼ିକ ମୋଷ୍ଟ କମନ୍ ମୋଡାଲିଟି ଡାଇଗ୍ନୋସିସ୍ ହେଲା।
ଡାଇଗ୍ନୋସିସ୍ର। ଆଜ୍ଞା।
ୱାନ୍ସ ଆମେ ଜାଣିପାରିଲୁ ଯେ ଷ୍ଟେଜ୍ କ'ଣ ଅଛି, ପ୍ରତ୍ୟେକ କ୍ୟାନ୍ସରରେ ଚାରିଟି ଷ୍ଟେଜ୍ ଥାଏ।
ହୁଁ
ଷ୍ଟେଜ୍ 1, 2କୁ କୁହାଯାଏ ଆର୍ଲି ଷ୍ଟେଜ୍ କ୍ୟାନ୍ସର, 3 ଆଉ 4 ହେଲା advance stage cancer.
ଆଚ୍ଛା।
Unfortunately 90% of patients ଯେଉଁମାନେ ଆମ ପାଖକୁ ଆସୁଛନ୍ତି ଆମ ରାଜ୍ୟରେ କି ହଉ ଆମ ଦେଶରେ are in advance stage, 90% patient.
ହୁଁ ଆଚ୍ଛା।
ତେଣୁ ଏଇ କ୍ଷେତ୍ରରେ ସବୁ ଟ୍ରିଟମେଣ୍ଟ ମୋଡାଲିଟିଜ୍ ଯାହା ରହିଛି, ପ୍ରଥମେ ହେଲା ଗଳା ଆଉ ପାଟିର କର୍କଟ ଭିତରେ ଲିପ୍ସ ଆଉ ପାଟିର କର୍କଟର ମୁଖ୍ୟ ଚିକିତ୍ସା ଯେଉଁଟା କ୍ୟୁରେଟିଭ୍ ଇଣ୍ଟେଣ୍ଟରେ, କ୍ୟୁର୍ ମାନେ ସମ୍ପୂର୍ଣ୍ଣ ଭଲ ହେବା ଇଣ୍ଟେନସନ୍ରେ କରାଯାଏ, ହେଇପାରେ ଭଲ ନ ହେଇପାରେ, କିନ୍ତୁ ଇଣ୍ଟେନସନ୍ ହେଲା ସମ୍ପୂର୍ଣ୍ଣ ଭାବରେ ଭଲ ହେବ, ସେଟା ହେଲା ସର୍ଜରୀ।
ହୁଁ ହୁଁ ଆଚ୍ଛା।
ଭଲ ସର୍ଜନଙ୍କ ପାଖରେ, ଅଙ୍କୋ ସର୍ଜନଙ୍କ ପାଖରେ, ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ସର୍ଜନ୍ସମାନଙ୍କ ପାଖରେ ଏଇ ପ୍ରକାର କ୍ୟାନ୍ସରର ଯଦି ସମ୍ପୂର୍ଣ୍ଣ ସର୍ଜରୀ କରାଯାଏ, ତାହେଲେ ଯାଇକି ଗୋଟେ ଛୋଟ ଚାନ୍ସ ଥାଏ କି ପ୍ରୋବାବଲି ରୋଗ ଫେରିବ ନାହିଁ।
ହୁଁ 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 ହୁଁ
ଯଦି ଆମେମାନେ କୌଣସି କାରଣରୁ ସର୍ଜରୀ ନ କରିପାରୁ, ତାହେଲେ ଆମେ ଅନ୍ୟାନ୍ୟ ମୋଡାଲିଟିକୁ ଯାଉ, ଯେଉଁଟା ହେଲା ରେଡ଼ିଏସନ୍ ଥେରାପି ଆଉ chemotherapy.
ଆଚ୍ଛା। ହୁଁ ହୁଁ
So mainstay of treatment ହେଲା ସର୍ଜରୀ ଏବଂ ରେଡ଼ିଏସନ୍।
ନିହାତି ରେଡ଼ିଏସନ୍ ଆଉ କେମୋଥେରାପି। ସାର୍, ଯଦି ଫର୍ଷ୍ଟ ଷ୍ଟେଜ୍ ବା ଇୟର୍ଲି ଷ୍ଟେଜ୍ ଆପଣ କହୁଛନ୍ତି, ଅର୍ଲି ଷ୍ଟେଜ୍ରେ ମେଡ଼ିସିନ ଦ୍ୱାରା ଭଲ ହେଇପାରିବ କି ନାହିଁ, ନା ଯେ ସର୍ଜରୀ ହିଁ କମ୍ପଲସରି?
ଅଧିକାଂଶ 100% ସର୍ଜରୀ କରିବାକୁ, ଯଦି ସର୍ଜରୀ କରିପାରୁଛନ୍ତି ନିହାତି କରିବା ଆବଶ୍ୟକ।
ହୁଁ ଆଚ୍ଛା।
ଭଲ ସର୍ଜନ ଜଣେ ପ୍ରପର ୱେରେ କରିବା ଦରକାର, ତାହେଲେ ହିଁ ଯାଇକି ଆମେମାନେ ଡିଜିଜ୍ଟାକୁ କମ୍ପ୍ଲିଟଲି କଣ୍ଟ୍ରୋଲ କରିବାର ଆମ ପାଖରେ ଚାନ୍ସ ରହିବ।
ହୁଁ ଆଚ୍ଛା, ଏବେ ରହିଲା ଆମ ଇୟର୍ଲି ଷ୍ଟେଜ୍, ଯେଉଁ ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ଷ୍ଟେଜ୍ କଥା ଯଦି ଆମେ କହିବା, ସେ କ୍ଷେତ୍ରରେ କ'ଣ କରାଯିବ?
କ'ଣ ଟ୍ରିଟମେଣ୍ଟ? ଏଗେନ୍ ଯେହେତୁ ମୁଁ କହିଲି ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର୍ସ ଗୁଡ଼ିକ ଫର୍ଷ୍ଟ ଲୋକାଲି ଡେଷ୍ଟ୍ରକ୍ସନ୍ କରନ୍ତି, ତା ମାନେ ପେସେଣ୍ଟସ୍ଙ୍କର ପାଟି ଭିତରେ ଘା, ତାପରେ ଏଠିକୁ ଘା, ବାହାରକୁ ଘାଟି ଦିଶିବା, ତାପରେ ନେକ୍କୁ ସ୍ପ୍ରେଡ୍ ହେଲା ବେଳକୁ ଅଧିକାଂଶ ପେସେଣ୍ଟ ଜଣାପଡ଼ୁଛନ୍ତି।
ହୁଁ
ସାଧାରଣତଃ ଏଇ କ୍ୟାନ୍ସର ଗୁଡ଼ିକ ଲଙ୍ଗସ୍ ଏକାକୁ ସ୍ପ୍ରେଡ୍ ହେଇନଥାଏ।
ଆଚ୍ଛା।
ତେଣୁ in spite of being locally advanced, not stage 4 କିମ୍ବା ମେଟାଷ୍ଟାଟିକ୍ ନୁହେଁ କି ଯେଉଁଟା ଅନ୍ୟ ଲଙ୍ଗସକୁ ଲିଭରକୁ ସ୍ପ୍ରେଡ୍ ହେଇଛି, ଇଭେନ୍ if ଗୋଟେ ଲୋକାଲି ଆଡ଼ଭାନ୍ସ, ତାମାନେ ଏଠି ବି ଅଛି ବେକରେ ବି ଅଛି, ଷ୍ଟିଲ୍ ସର୍ଜରୀ କରିବାଟା ଆବଶ୍ୟକ ଯଦି ସମ୍ଭବ ହେଲା।
ହୁଁ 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 ହୁଁ
ଯଦି ସମ୍ଭବ ନ ହେଇପାରିଲା, ବହୁତ ଗୁଡ଼ିଏ କାରଣରେ ସମ୍ଭବ ହେଇପାରେ ନା ସର୍ଜରୀ, ସେତେବେଳେ ଆମେମାନେ ରେଡ଼ିଓଥେରାପି ଆଉ କେମୋଥେରାପିକୁ କମ୍ବାଇନ୍ କରିକି ଚିକିତ୍ସା କରୁ।
ହୁଁ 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 ଆଚ୍ଛା
ଏଇଟା ଷ୍ଟେଜ୍ 3 ଆଉ ଷ୍ଟେଜ୍ 4। ତେଣୁ ଡେଫିନେଟଲି କିଛି ନା କିଛି ଫର୍ମରେ ଆମେମାନେ କେମୋଥେରାପି ଆଉ ରେଡ଼ିଓଥେରାପି କମ୍ବାଇନ୍ କଲୁ।
ଆଚ୍ଛା।
ଯଦି କିନ୍ତୁ ଲୋକାଲି ଆଡ଼ଭାନ୍ସଡ ବିୟଣ୍ଡ ହେଇ ଲଙ୍ଗସକୁ ସ୍ପ୍ରେଡ୍ ହେଇଯାଇଛି, ଲିଭରକୁ ସ୍ପ୍ରେଡ୍ ହେଇଯାଇଛି, ସାଧାରଣତଃ ଆମେ ସେଇ କ୍ଷେତ୍ରରେ ଓନ୍ଲି କେମୋଥେରାପି ଆଉ ଟାର୍ଗେଟେଡ୍ ଥେରାପି ଏଇଗୁଡ଼ାର ବ୍ୟବସ୍ଥା କରୁ।
ନିହାତି ଆଉ ଜଣେ କଲର୍ ଅଛନ୍ତି, କଲ୍ଟି ନେବା। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କେନ୍ଦ୍ରାପଡ଼ାରୁ କହୁଛି, ମୀନାକ୍ଷୀ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ସାର୍ଙ୍କ ସହିତ ଟିକେ କଥା।
ଆଜ୍ଞା, କଥା ହୁଅନ୍ତୁ ସାର୍ଙ୍କ ସହିତ।
କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ହଁ ଯେ ସାର୍, ମୋର 2-3 ବର୍ଷ ହେଲାଣି, 3 ବର୍ଷରୁ ଉର୍ଦ୍ଧ୍ୱ ତଣ୍ଟିଟା ଏମିତି ଯେମିତି ଗଣ ଗଣ ଶୁଭୁଛି, ସେମିତି ପଡ଼ିକି ରହିଛି।
କ'ଣଟା ମାନେ ଶୁଣ।
ଆଉ ହୁଳହୁଳି ଫୁଳହୁଳି ଟିକେ ପକେଇ ପାରୁନି, ଏମିତି ଗଣ ଗଣ ଶୁଭୁଛି।
ତଣ୍ଟି ପଡ଼ିକି ରହିଛି 3 ବର୍ଷ ହେଲାଣି।
ଆଉ ଏବେ ସାର୍ ବେଳେବେଳେ ମାନେ ପାଣିଟା ଢୋକି ଦେଲେ ଗୋଟେ ଗ୍ୟାସ୍ ବାହାରୁଛି, ମାନେ ଦୁର୍ଗନ୍ଧ ଗ୍ୟାସ୍ ବାହାରୁଛି।
ହୁଁ ହୁଁ ହୁଁ
ଆଉ ପୋଡ଼ୁଛି ତଣ୍ଟି ବେଳେବେଳେ, ରାଗ ଫାଗ ରାଗ ଟିକେ ଖାଇଦେଲେ ପୋଡ଼ୁଛି, ଏମିତି ସାର୍ ହେଉଛି, କ'ଣ କରିବି?
ଆପଣ କରନ୍ତି କ'ଣ ଆଜ୍ଞା?
ସାର୍ ମୁଁ ହାଉସ୍ ୱାଇଫ୍।
ହାଉସ୍। ବେଶୀ ଗପନ୍ତି କି ଆପଣ, ମାନେ କଥାବାର୍ତ୍ତା?
ନାଇଁ ନାଇଁ ସାର୍, ନା।
ଆଚ୍ଛା, ଠିକ୍ ଅଛି। ବେଳେବେଳେ କ'ଣ ହୁଏ ଯେ ଆମେମାନେ ବେଶୀ କଥାବାର୍ତ୍ତା, ଏସ୍ପେଶାଲି ଶିକ୍ଷକମାନେ ଯେଉଁମାନେ ହେଲେ, ତାଙ୍କର କାମ ହେଲା ସେମାନେ କଥା କୁହନ୍ତି।
ଆଜ୍ଞା।
ହୁଁ
ତ କଥା ହେବା ଦ୍ୱାରା ଡାଇରେକ୍ଟଲି କ'ଣ ହୁଏ, ଯେଉଁ ଲାରିଙ୍ଗସ୍ ଭଏସ୍ ବକ୍ସ ଯେଉଁଠି ଅଛି, ସେଥିରେ ବେଳେବେଳେ ଡ୍ୟାମେଜ୍ ହୁଏ।
ହୁଁ
ତ ତା ଦ୍ୱାରା କ'ଣ ହୁଏ, ଗୋଟେ ଛାତି ମାନେ ତଣ୍ଟିରେ ଗୋଟେ ପୀଡ଼ା ଟାଇପ୍ର ହୁଏ। କିନ୍ତୁ ଯାହା ଆପଣ କହୁଛନ୍ତି, ମୋତେ ଯାହା ଲାଗୁଛି, ମୋଷ୍ଟ ଲାଇକଲି ଆପଣଙ୍କର ଫାରିଞ୍ଜ କିମ୍ବା ପାଟି ପଛର ଯେଉଁ ଭାଗଟି ଅଛି, ସେଇ ଜାଗାରେ ନିହାତି କିଛି ଇନଫେକ୍ସନ୍ସ ରହିଛି। ତେଣୁ ତା ପାଇଁ ଆପଣଙ୍କୁ ଯଦି ଘରୋଇ ଉପଚାର କଥା ଚିନ୍ତା କରିବେ, ତାହେଲେ ନର୍ମାଲ ଯେଉଁ ଉଷୁମ ପାଣି ଅଛି, ସେଇଟା କୁଳି କଲେ ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ। କିନ୍ତୁ ଆପଣ ENT ସ୍ପେଶାଲିଷ୍ଟକୁ ଦେଖେଇଛନ୍ତି? ଆମେ ତାଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିପାରିବୁନି।
ନିହାତି ଫୋନ୍ଟି ମେ ବି କଟି ଯାଇଛି।
ଆଚ୍ଛା, କଟିଛି। ତ ENT ସ୍ପେଶାଲିଷ୍ଟକୁ ଆପଣ ଦେଖିବା ଦରକାର ଯେ କ'ଣ ଅଛି ପାଟି ଭିତରେ।
ହୁଁ
ସେମାନେ ଫାରିଙ୍ଗୋସ୍କୋପ୍ କରି ଦେଖିବେ ଆଉ ସେମାନେ ଜାଣିପାରିବେ ଯେ କ'ଣ ଅସୁବିଧା ଅଛି।
ହୁଁ
ଏକର୍ଡ଼ିଂଲି ଆପଣଙ୍କ ଚିକିତ୍ସା କରାଯିବ।
ଆଜ୍ଞା ଆଜ୍ଞା, ନିହାତି। ଆମେ ଫୋନ୍ କଲ୍ ପୂର୍ବରୁ ଗୋଟେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଡର ରହୁଛି ଯେ ମୋ ମୁହଁରେ ଏସବୁ ଅଛି ସିମ୍ପଟମ୍ସ, ଏଇଟା କ୍ୟାନ୍ସରର ସିମ୍ପଟମ୍ସ କି, ସେଥିପାଇଁ ହୁଏତ ଏତେ ସବୁ ବ୍ୟସ୍ତ ହେଇକି ଫୋନ୍ କରୁଛନ୍ତି।
ନିହାତି ନିହାତି।
କିନ୍ତୁ ସାର୍, ଯଦି ଆମେ କହିବା, ଆମେ ସିମ୍ପଟମ୍ସ କଥା, ସରି, ଷ୍ଟେଜ୍ କଥା ଯେତେବେଳେ କଥା ହେଉଥିଲେ, ଇୟର୍ଲି ଷ୍ଟେଜ୍ ଏବଂ ଥାର୍ଡ଼ ଆଉ ଫୋର୍ଥ, ହଁ, ଥାର୍ଡ଼ ଆଉ ଫୋର୍ଥ ଷ୍ଟେଜ୍ କଥା ଆମେ କଥା ହେଉଥିଲେ, ତା ବିଷୟରେ କେମିତି ଟ୍ରିଟମେଣ୍ଟର ସବୁ କ'ଣ ରହିଛି?
ହୁଁ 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 ଆଡ଼ଭାନ୍ସ ଷ୍ଟେଜ୍, ଆଡ଼ଭାନ୍ସ ଷ୍ଟେଜ୍। ହୁଁ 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 ତ ମୁଁ ସେଇଆ କହୁଥିଲି। ତେଣୁ 3 ଆଉ 4 ଷ୍ଟେଜ୍ ହେଲେ ସାଧାରଣତଃ ଆମେ ରେଡ଼ିଓଥେରାପି କମ୍ବାଇନ୍ କରୁ, ରେଡ଼ିଓଥେରାପି ସହିତ କେମୋଥେରାପି କମ୍ବାଇନ୍ କରୁ
ହୁଁ ହୁଁ ସେ ରେଡ଼ିଓ କେମୋଥେରାପିରେ ଥାର୍ଡ଼ ଆଉ ଫୋର୍ଥ ଷ୍ଟେଜ୍ରେ କ୍ୟୁରେବଲ୍ ହେଇପାରିବ, ଜଣେ ହୋପ୍ ରଖିପାରିବ ଯେ ମୁଁ କ୍ୟୁରେ?
ଷ୍ଟେଜ୍ରେ। ତ ସାଧାରଣତଃ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର୍ସରେ ଟ୍ରେଣ୍ଡ ହେଲା ଏଇଆ, ଷ୍ଟେଜ୍ 1 ଆଣ୍ଡ ଷ୍ଟେଜ୍ 2ରେ cure chances are around 80%।
ହୁଁ ହୁଁ ହୁଁ
ତାମାନେ ଯଦି 100 ଜଣ ପେସେଣ୍ଟ ଷ୍ଟେଜ୍ 1 ଷ୍ଟେଜ୍ 2ରେ ଚିକିତ୍ସା ହେବେ, ଚାନ୍ସେସ୍ ଆର୍ ଦେୟାର କି 80 ଜଣ ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବେ।
ହୁଁ ହୁଁ
ଅନଫର୍ଚୁନେଟଲି ଷ୍ଟେଜ୍ 3 ଆଉ ଷ୍ଟେଜ୍ 4ରେ କ୍ୟୁର୍ ରେଟ୍ସ ହେଲା ଲେସ୍ ଦେନ୍ 10%।
ଆଚ୍ଛା,
ତାମାନେ 100 ଜଣଙ୍କୁ ଯଦି ଆପଣ ଚିକିତ୍ସା କଲେ, 10ରୁ 20% ପେସେଣ୍ଟ ହିଁ କମ୍ପ୍ଲିଟଲି କ୍ୟୁର୍ ହେଇପାରିବେ। ତେଣୁ ଆଡ଼ଭାନ୍ସ ଷ୍ଟେଜ୍ କ୍ୟାନ୍ସର୍ସ ଗୁଡ଼ା ୟୁଜୁଆଲି କ୍ୟୁରେବଲ୍ ନୁହେଁ, ତା ପାଇଁ ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ ଦିଆଯାଏ। ତେଣୁ ଯଦି
ଯୋଉଟା ପାଇଁ ଲଙ୍ଗ ଟର୍ମ ହେଲା ବେଳକୁ ଜଣେ ରୋଗୀ ବହୁତ କଷ୍ଟ ମଧ୍ୟ ଭୋଗିବାକୁ ପଡ଼େ।
ହେଇପାରେ, ବଟ୍ ସାଧାରଣତଃ ଯେଉଁଟା ଆମେ ଦେଖୁ, ଆପଣଙ୍କର ଥାର୍ଡ଼ ଆଉ ଫୋର୍ଥ ଷ୍ଟେଜ୍ରେ ଫାର୍ଷ୍ଟ ଟ୍ରିଟମେଣ୍ଟ ହେଇଯାଉଛି, ସର୍ଜରୀ ହେଇଗଲା, କିମୋଥେରାପି ରେଡ଼ିଓଥେରାପି ମଧ୍ୟ ଥାର୍ଡ଼ ଫୋର୍ଥ ଷ୍ଟେଜ୍ରେ ଦିଆ ହେଇଗଲା।
ହୁଁ ହୁଁ
ତାପରେ ପେସେଣ୍ଟସ୍ କିଛି ଦିନ ପର୍ଯ୍ୟନ୍ତ ଭଲ ରହୁଛନ୍ତି, ନର୍ମାଲି ଖାଇବା ପିଇବା ଏଭ୍ରିଥିଙ୍ଗ ସବୁ ଜିନିଷ ନର୍ମାଲ ରହୁଛି।
ହୁଁ ହୁଁ
କିନ୍ତୁ ତାପରେ କିଛି ଦିନ ପରେ, ଲେଟସ୍ ସେ ବର୍ଷେ ପରେ ହଉ କି 2 ବର୍ଷ ପରେ, ପୁଣି ରୋଗ ଫେରୁଛି।
ହୁଁ ହୁଁ ହୁଁ
ତେଣୁ ଯଦି ରୋଗ ଗୋଟିଏ ଜାଗାରେ ଫେରିଥାଏ, ଧରାଯାଉ ଆପଣ ବେକରେ ସର୍ଜରୀ କଲେ କିମ୍ବା ଗାଲରେ କି ପାଟି ଭିତରେ ସର୍ଜରୀ କଲେ, ବର୍ଷେ ପରେ ଦେଖିଲେ କି ସେଇ ଗୋଟିଏ ଜାଗାରେ ଆଉ ଥରେ କ୍ୟାନ୍ସର ଫେରିଛି, ତାହେଲେ ଆପଣ ତାକୁ ପୁଣି ସର୍ଜରୀ କରିକି ଭଲ ଭାବରେ କ୍ୟୁର୍ କରିପାରିବେ।
ହୁଁ ହୁଁ
କିନ୍ତୁ ଯଦି ରୋଗଟା ଫେରିଲା ବେଳକୁ ଚାରିଆଡ଼କୁ ସ୍ପ୍ରେଡ୍ ହେଇଯାଇଥିବ, ସେ କ୍ଷେତ୍ରରେ ଆପଣ ଆଉ ସର୍ଜରୀ କରିପାରିବେ ନାହିଁ, କାହିଁକିନା ସେଟା ଅନ୍ୟ ଜାଗାକୁ ମଧ୍ୟ ସ୍ପ୍ରେଡ୍ ହେଇଯାଇଛି।
ହୁଁ ହୁଁ
ସେତେବେଳେ ପ୍ରୋବାବଲି ଆପଣ କେମୋ ଦେବେ।
ହୁଁ ଗୋଟେ ଜାଗାରେ ରୋଗଟା ହେଲା ପରେ କ୍ୟୁର ହେଇସାରିଲା ପରେ ଆଉ ଥରେ କେମିତି ହେଇଥାଏ?
କ୍ୟୁର୍ କହିବାର ମାନେ ଏଇଆ ଯେ 5 ଇୟର୍ସ ବୋଲି ଆମେ ଧରୁ, 5 ବର୍ଷ ପର୍ଯ୍ୟନ୍ତ ଯଦି ରୋଗ ନ ଫେରୁଛି କ୍ୟାନ୍ସର୍ସରେ, ତାକୁ ଆମେ କ୍ୟୁର୍ ବୋଲି କୁହାଯାଏ।
ହୁଁ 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 ହୁଁ
5 ଇୟର୍ସ ଭିତରେ ରୋଗ ଆସିବାର ଚାନ୍ସ ରହୁଛି, ଯେକୌଣସି କ୍ୟାନ୍ସର ହଉ, ଷ୍ଟେଜ୍ 1 ହଉ ନା କାହିଁ, ଷ୍ଟେଜ୍ 2 ନା ହଉ କାହିଁ, because ତାଙ୍କର କିଛି ଗୋଟେ କାରଣ ଯୋଗୁରୁ କ୍ୟାନ୍ସରଟି ହେଇଥିଲା, ଆପଣ ଚିକିତ୍ସା କଲେ ମଧ୍ୟ କ୍ୟାନ୍ସର ଫେରିବାର ରିସ୍କ ଥାଏ।
ଆଚ୍ଛା।
ଆଉ ଓରାଲ କ୍ୟାଭିଟି ଆଉ ଲିପ୍ସର କ୍ୟାନ୍ସର ଗୁଡ଼ିକ ସାଧାରଣତଃ ଲୋକାଲି ଫେରେ, ମାନେ ପାଟି ପାଖାପାଖି ଯେଉଁଠି ଥିଲା ସେଇ ଜାଗାରେ ହିଁ ସାଧାରଣ ଫେରେ।
ହୁଁ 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 ହୁଁ
ତେଣୁ ସେଟା କ୍ୟାନ୍ସରର ଇନହେରେଣ୍ଟ ଟେଣ୍ଡେନ୍ସି, ତାର କ୍ୟାନ୍ସର ନିଜର ପ୍ରପର୍ଟି ସେଟା ଯେ ତାର ସବୁବେଳେ ଟେଣ୍ଡେନ୍ସି ଥାଏ କ୍ୟାନ୍ସର ରୋଗର ଫେରିବାର।
ଆଚ୍ଛା। ହୁଁ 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 ହୁଁ
କିନ୍ତୁ ଷ୍ଟେଜ୍ 1 ଷ୍ଟେଜ୍ 2ର ଫେରିବାର ଚାନ୍ସେସ୍ କମ୍, ସୋ that 80% patients cure ହେଇପାରୁଛନ୍ତି।
ହୁଁ
ଷ୍ଟେଜ୍ 3 ଆଉ ଷ୍ଟେଜ୍ 4 କ୍ୟାନ୍ସର୍ସ ଗୁଡ଼ାର ଫେରିବାର ଚାନ୍ସେସ୍ ଅଧିକା, ସେଥିପାଇଁ କ୍ୟୁର୍ ହେଇପାରୁନାହାନ୍ତି।
ଆଚ୍ଛା ଆଚ୍ଛା।
ହୁଁ ହୁଁ ନିହାତି ସାର୍, ଯଦି ଆମେ ଜଣେ ରୋଗୀ ଷ୍ଟେଜ୍ 3 ଆଉ 4ରେ ଅଛନ୍ତି, ତାଙ୍କ ପାଇଁ ଟ୍ରିଟମେଣ୍ଟ, ସେମାନେ ଟ୍ରିଟମେଣ୍ଟରେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ସବୁ କ'ଣ ସବୁ ଟ୍ରିଟମେଣ୍ଟରେ ବା ଯଦି ଆମେ କହିବା ଖାଇବା ପିଇବା କ'ଣ କରିବେ, କ'ଣ ନ କରିବେ, ଏସବୁ ପ୍ରତି କେମିତି ଧ୍ୟାନ ଦିଆଯିବା ଦରକାର?
କ'ଣ ତ ଫାର୍ଷ୍ଟ ଜିନିଷ ହେଲା, ଯଦି ଜଣେ ପେସେଣ୍ଟ କ'ଣ ମୋଡାଲିଟି ଅଫ୍ ଟ୍ରିଟମେଣ୍ଟ ପାଇବା ପାଇଁ ଚାହୁଁଛନ୍ତି।
ହୁଁ
ତେଣୁ ଯେକୌଣସି ପେସେଣ୍ଟର ଯେତେବେଳେ ଆମେ ମ୍ୟାନେଜମେଣ୍ଟ କରୁ, ତେଣୁ ଆମେମାନେ ତିନି ଜଣ ମୋଡାଲିଟି ଯେଉଁ ଅଛି, ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ, ଜଣେ ସର୍ଜନ, ସର୍ଜିକାଲ ଅଙ୍କୋଲୋଜିଷ୍ଟ, ଆଉ ଆମେମାନେ ଯେମିତି ମେଡ଼ିକାଲ ଅଙ୍କୋଲୋଜିଷ୍ଟ, ଆମେ ତିନି ଜଣ ବସି ତାଙ୍କର ଇନିସିଆଲ ଟ୍ରିଟମେଣ୍ଟ ପ୍ଲାନ୍ କରୁ ଯେ ଏଇ ପେସେଣ୍ଟଙ୍କ ପାଇଁ ଏଇଆ ହେଲା ଟ୍ରିଟମେଣ୍ଟ ପ୍ଲାନ୍।
ହୁଁ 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 ଆଚ୍ଛା।
ୱାନ୍ସ ଯେତେବେଳେ ଟ୍ରିଟମେଣ୍ଟ ପ୍ଲାନ୍ ହେଲା, ସେତେବେଳେ ପେସେଣ୍ଟକୁ ସେ ବିଷୟରେ ଏକ୍ସପ୍ଲେନ୍ କରାଯାଏ ଯେ ଆପଣଙ୍କର ଏଇଆ ଚିକିତ୍ସା ହେବ, ଆପଣଙ୍କୁ ଏଇ ଏଇ ଟ୍ରିଟମେଣ୍ଟ ଦିଆଯିବ।
ହୁଁ ହୁଁ
ଏକର୍ଡ଼ିଂଲି ଟ୍ରିଟମେଣ୍ଟ ଷ୍ଟାର୍ଟ ହୁଏ। ଯଦି ଜଣଙ୍କର ସର୍ଜରୀ କରାହେଲା, ତାହେଲେ ଡେଫିନେଟଲି ଆପଣ ଚିନ୍ତା କରିପାରୁଥିବେ, ପାଟି ଅଛି, ଏ ବାଟେ ଆପଣ ଚୋବଉଛନ୍ତି, ଦାନ୍ତ ଅଛି, ଖାଉଛନ୍ତି। ସର୍ଜରୀ କଲେ କମ୍ପ୍ଲିଟଲି ଏଇ ଭାଗଟାକୁ ରିମୁଭ୍ କରାଯିବ, ତାହେଲେ ଆପଣ ଖାଇବେ କେମିତି?
ହୁଁ ହୁଁ
ଆପଣ ଯଦି ଏପଟ ଭାଗରେ ଦାନ୍ତ ଆପଣଙ୍କ ମାଢ଼ି କାଢ଼ି ଦିଆଯିବ, ହାଡ଼ କାଢ଼ି ଦିଆଯିବ, ଗାଲ ଗୁଡ଼ିକ କାଢ଼ି ଦିଆଯିବ, ଖାଇବେ କେମିତି? ତ ସେଟାକୁ କୁହାଯାଏ ରିକନଷ୍ଟ୍ରକ୍ସନ୍।
ଆଚ୍ଛା।
ତେଣୁ ଯେଉଁ ଭାଗଟାକୁ ସେମାନେ କାଢ଼ିଲେ, ସେଇ ଭାଗରେ ପୁଣି ଆଉ ଗୋଟେ ଜାଗାରୁ ଦେହରୁ ଅନ୍ୟ ଅଙ୍ଗ ଗୋଟେ ଧରାଯାଉ ଟିବିଆ, ଗୋଡ଼ରୁ ହାଡ଼ ନେଇ ସେଇ ଜାଗାରେ ରିକନଷ୍ଟ୍ରକ୍ସନ୍ କରାଯାଏ।
ସେଇଟା ପୁଣି ଥରେ।
ତାପରେ ମସଲ୍ସ ଲଗାଯାଏ, ସେଠି ରକ୍ତନଳୀ ମଧ୍ୟ ଲଗାଯାଏ।
ହୁଁ।
ତ ଏଗୁଡ଼ିକ ସବୁ ସ୍ପେଶାଲାଇଜ୍ ଟେକ୍ନିକ୍ସ, ରିକନଷ୍ଟ୍ରକ୍ସନ୍ ସର୍ଜରୀ। ତା ପାଇଁ ସ୍ୱତନ୍ତ୍ର ମାଇକ୍ରୋଭାସ୍କୁଲାର ସର୍ଜନ୍ସ, ପ୍ଲାଷ୍ଟିକ୍ ସର୍ଜନ୍ସ, ସେମାନେ ମଧ୍ୟ ଇନଭଲ୍ଭ ଥାନ୍ତି।
ଆଚ୍ଛା।
ତ ଯେତେବେଳେ ଆପଣଙ୍କର ସର୍ଜରୀ ହେଲା ପରେ, ରିକନଷ୍ଟ୍ରକ୍ସନ୍ ହେଇଗଲା ପରେ ଆପଣଙ୍କୁ ପୁଣି ଗୋଟେ ସେପ୍ ଆସିଗଲା।
ହୁଁ ହୁଁ ହୁଁ
ଯେଉଁ ଭାଗଟା ଥିଲା ଡିଜିଜ୍ କାଢ଼ିଦେଲେ ଆଉ ତାକୁ ରିକନଷ୍ଟ୍ରକ୍ସନ୍ କରିଦେଲେ, ଏବେ ଆପଣ ଖାଇବା ପିଇବା କରିପାରିବେ।
ହୁଁ ହୁଁ
ତ ଖାଇବା ପିଇବା ସାଧାରଣତଃ ପ୍ରଥମ ପ୍ରଥମ ଯେତେବେଳେ କରାଯାଏ, ତାକୁ ରାଇଲ୍ସ ଟ୍ୟୁବ୍ ଫିଡ଼ିଂ ବୋଲି କୁହାଯାଏ। ଯେହେତୁ ପାଟି ବାଟେ ଆପଣ ନିଜେ ଖାଇପାରୁନାହାନ୍ତି, ନାକ ଭିତରେ ଗୋଟେ ନଳୀ ଦିଆଯାଏ।
ତ ନାକ ବାଟେ
ତେଣୁ ନଳୀଟି ଡାଇରେକ୍ଟଲି ଯାଇକି ଆପଣଙ୍କ ଷ୍ଟମାକ୍ କିମ୍ବା ଡୁଓଡେନମ୍ ଭିତରେ ଥାଏ, ଡାଇରେକ୍ଟଲି ଖାଦ୍ୟଟା ନଳୀ ଭିତରକୁ ଦିଆଯାଏ। ଧୀରେ ଧୀରେ ସର୍ଜରୀ ହେଲା ପରେ ନଳୀ ବାହାର କରାଯାଏ, ପେସେଣ୍ଟ ନିଜେ ନିଜେ ପାଟି ବାଟେ ଖାଆନ୍ତି। ଇନିସିଆଲି ଲିକ୍ୱିଡ଼ ଆଉ ସଫ୍ଟ ଡାଏଟ୍ ଦିଆଯାଏ, ପାଣି କିମ୍ବା ଟିକେ ମାନେ ସେମି ସଲିଡ୍ ଟାଇପ୍ର ଡାଏଟ୍।
ସେମି ସଲିଡ୍, ହଁ।
ତାକୁ ଧୀରେ ଧୀରେ ସେମାନେ ଖାଆନ୍ତି। ସ୍ଲୋଲି ସ୍ଲୋଲି ଯେମିତି ତାଙ୍କ ଫଙ୍କସନାଲିଟି ବୃଦ୍ଧି ହୁଏ, ସେଇ ହିସାବରେ ସେମାନେ ଭଲ ଭାବରେ ଖାଇପାରନ୍ତି। ଏଇଟା ହେଲା ଯେଉଁମାନେ ସର୍ଜରୀ ଯାହାର କରାଯାଉଛି।
ହୁଁ, ଯାହାର
ଯେଉଁ ପେସେଣ୍ଟମାନଙ୍କର ରେଡ଼ିଏସନ୍ ଆଉ କେମୋଥେରାପି ଦିଆହେଉଛି, ତାଙ୍କର ଅନ୍ୟ କମ୍ପ୍ଲିକେସନ୍ସ ଆସିଯାଏ।
ଥେରାପି ଅଛି।
ଫର୍ ଏକ୍ଜାମ୍ପଲ୍, ଯେହେତୁ ଆପଣମାନେ ରେଡ଼ିଏସନ୍ ଦେଉଛନ୍ତି, ତ ସେ ତ ନର୍ମାଲ ଯେଉଁ କ୍ୟାନ୍ସର ସେଲ୍ସକୁ ତ କିଲ୍ କରୁଛି, ତା ସହିତ ପାଖାପାଖି ପାଟିର ଯେଉଁ ନର୍ମାଲ ସେଲ୍ସ କୋଷ ଗୁଡ଼ିକ ଅଛି, ତାକୁ ମଧ୍ୟ ଡ୍ୟାମେଜ୍ କରିଦିଏ।
ଆଚ୍ଛା ଆଚ୍ଛା।
ତେଣୁ ପୁରା ପାଟି ଭିତରେ ଘା ହେଇଯାଏ, ପାଟି ଭିତରେ ଗିଳିବା ପାଇଁ କଷ୍ଟ ହୁଏ, ତଣ୍ଟି ଭିତରେ ପୀଡ଼ା ହୁଏ, ଖାଇବା ପାଇଁ ଭାରି କଷ୍ଟ ହୁଏ।
ହୁଁ ହୁଁ ହୁଁ
ଏଗେନ୍ ଆମେ ସେଇ କ୍ଷେତ୍ରରେ ପେସେଣ୍ଟଙ୍କର ରାଇଲ୍ସ ଟ୍ୟୁବ୍ ପକାଉ, ତାଙ୍କୁ ଫିଡ଼ିଂ ଦେଉ ରାଇଲ୍ସ ଟ୍ୟୁବ୍ ଥ୍ରୁରେ। ବେଳେବେଳେ ଯଦି ରାଇଲ୍ସ ଟ୍ୟୁବ୍ ଫିଡ଼ିଂ ସଫିସିଏଣ୍ଟ ହେଉନି, ନ୍ୟୁଟ୍ରିସନ୍ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ମିଳିପାରୁନି, ତାହେଲେ ଆମେ ପ୍ୟାରେଣ୍ଟରାଲ ନ୍ୟୁଟ୍ରିସନ୍ କିମ୍ବା ଭେନ୍ ଆକାରରେ, ସେଲାଇନ୍ ଆକାରରେ ଆମେ ମଧ୍ୟ ଖାଦ୍ୟ ଦେଉ।
ଆଚ୍ଛା ଆଚ୍ଛା।
ରେଡ଼ିଏସନ୍ ଆଉ କେମୋଥେରାପି ପାଖାପାଖି ଦେଢ଼ ମାସ ପର୍ଯ୍ୟନ୍ତ ଚାଲିଥାଏ।
ହୁଁ ହୁଁ
ସେଇ ଭିତରେ ପେସେଣ୍ଟସ୍ ଅନେକ ପ୍ରକାରରେ ନ୍ୟୁଟ୍ରିସନାଲି ପୁଅର୍ ହେଇଯାଆନ୍ତି।
ହୁଁ ହୁଁ
ଯେହେତୁ ତାଙ୍କ ଖାଦ୍ୟ ଯାଏ ନାହିଁ, ପେସେଣ୍ଟସ୍ ମାନେ ଧୀରେ ଧୀରେ ୱିକ୍ ହେଇଯାଆନ୍ତି।
ହଁ,
ତେଣୁ ଯେମିତି ଯେମିତି ଟ୍ରିଟମେଣ୍ଟ ଫିନିଶ୍ ହୁଏ, ସେମିତି ସେମିତି ପାଟିରେ ଘା ଗୁଡ଼ା ଶୁଖିବା ଆରମ୍ଭ ହୁଏ, କ୍ୟାନ୍ସର ମଧ୍ୟ କଣ୍ଟ୍ରୋଲ ହେବା ଆରମ୍ଭ ହୁଏ। ଗ୍ରାଜୁଆଲି 2 ମାସ 3 ମାସ ଭିତରେ ପେସେଣ୍ଟ ପୁଣି ନର୍ମାଲି ଯେଉଁ ପ୍ରକାର ଖାଇବା କଥା ସେମାନେ ଖାଇପାରନ୍ତି।
ଖାଦ୍ୟ ନେବା କଥା ନେଇପାରନ୍ତି। ଆଚ୍ଛା ସାର୍, ନିହାତି ଆଗକୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା। ଏବଂ ଗୋଟେ ଏମିତି ବିଷୟ ଗୋଟେ ଯେଉଁ ଶୁଣିଲା ପରେ ଗୋଟେ ପ୍ରକାର ମାନେ ଯେଉଁ ହାର୍ଟ ବିଟ୍ ଗୋଟେ ଟାଇପ୍ର ବଢ଼ି ବଢ଼ି ଯାଉଛି।
ମନରେ ବୃଦ୍ଧି ହେଇଯାଉଛି।
ନିହାତି ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ମ୍ୟାମ୍ ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ମୁଁ ମହେନ୍ଦ୍ର ଖନ୍ନା କହୁଥିଲି ବରଗଡ଼ ଭେଡ଼େନରୁ।
ଆଜ୍ଞା ମହେନ୍ଦ୍ର ବାବୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ମୋ ପ୍ରଶ୍ନ ହେଲା ସାର୍, ମୁଁ 2-3 ବର୍ଷ ତଳର କଥା, ମୋ ଗୋଡ଼ର ବୃଦ୍ଧା ଆଙ୍ଗୁଳି ପାଖ ଆଙ୍ଗୁଳିଟା ସେଇଟା କ'ଣ ହଉଥିଲା, ନଖଟା ହିଟିଯାଏ।
ହୁଁ
କାଦୁଅ କାମ କଲା ପରେ ନଖ ହିଟିଯାଏ, ତାକୁ ମଇଳା ପାଣି ପଶିକି।
ହୁଁ
ଏବେ ସେ ନଖଟା ହିଟି ପୂର୍ବ ଭଳିଆ ନଖ ଅଛି, ହେଲେ ଭିତରକୁ କ'ଣ ହଉଛି, ଆଙ୍ଗୁଠିଟା ହାଡ଼ଟା ଦରଦ କରୁଛି କାହିଁକି? ସେଟା ବୋଧେ ସେଠି ସିମ୍ପଟମ୍ କି କ୍ୟାନ୍ସରର?
ତ ଫାର୍ଷ୍ଟ ଜିନିଷ ତ ଆମେ କହିବୁ କି ଆପଣ ବିଫୋର୍ କ୍ୟାନ୍ସର ଆଗେ ଜାଣନ୍ତୁ ସେଟା ଇନଫେକ୍ସନ୍ କି ନାହିଁ। ଯେହେତୁ ଆପଣ କାମ କରୁଛନ୍ତି, ବାରମ୍ବାର ପାଣି ତା ଭିତରେ ପଶୁଛି, ବହୁତ କ୍ଷେତ୍ରରେ ସେଟା ଚର୍ମ ରୋଗ ଟାଇପ୍ର ବି ହେଇପାରେ,
ଆଜ୍ଞା।
ହୁଁ।
ଫଙ୍ଗଲ ଇନଫେକ୍ସନ୍। ତେଣୁ ଫାର୍ଷ୍ଟ ଜଣେ ଆପଣ ଡର୍ମାଟୋଲୋଜିଷ୍ଟକୁ ଦେଖାନ୍ତୁ, ଯେ ଚର୍ମ ରୋଗ ବିଶେଷଜ୍ଞ।
ହଁ,
ଯଦି ସେଠି ସକ୍ସେସଫୁଲ୍ ଲାଗୁନାହିଁ,
ନା ପାଖରେ ହେଲେ କ'ଣ କି ସେଟା ଭିତରକୁ ଭିତରେ ଟିକେ ଦରଦ ହଉଛି।
ଦରଜ ହେଉଛି, ତେଣୁ ତା ପାଇଁ ସ୍ୱତନ୍ତ୍ର ଇନଭେଷ୍ଟିଗେସନ୍ସ ଅଛି, ଏକ୍ସରେ କରାଯାଇପାରିବ।
ହଁ ଟିକେ।
ଆଉ ଯଦି ସେତିକି ବିରେ ଭଲ ନ ହେଉଛି, ଆଣ୍ଟିବାୟୋଟିକ୍ସ ଖାଇ ମଧ୍ୟ କମୁନାହିଁ, ତେବେ ସର୍ଜନକୁ ଦେଖେଇବେ, ସିଏ ଆହୁରି ନେକ୍ସଟ କ'ଣ କରିବା କଥା ସେ କହିବେ।
ଆଚ୍ଛା, ଗୋଟେ କଥା ସାର୍, ଯେ ଆମ କ୍ୟାନ୍ସର ସିମ୍ପଟମଟା କ'ଣ କ'ଣ ଜଣାପଡ଼େ?
ମୁଁ ଯେମିତି ଆଉଥରେ ମଧ୍ୟ କହିଲି ଆଗରୁ, ଯେକୌଣସି ଜାଗାର ବିଭିନ୍ନ ପ୍ରକାର ଜାଗାର କ୍ୟାନ୍ସର ବିଭିନ୍ନ ପ୍ରକାର ସିମ୍ପଟମ୍ସ। ତେଣୁ ଯଦି ଜଣଙ୍କର ଗୋଡ଼ରେ ଧରାଯାଉ ଆପଣ ଗୋଡ଼ରେ କମ୍ପ୍ଲେନ୍ କରୁଥିଲେ ଯେ ମୋ ଗୋଡ଼ରେ ଆଣ୍ଠୁ ଆଙ୍ଗୁଳି ପାଖରେ ପେନ୍ ହେଉଛି, ଧରାଯାଉ ଜଣଙ୍କର ଗୋଡ଼ରେ କ୍ୟାନ୍ସର ହେଲା, ତ ତାର ସିମ୍ପଟମ୍ ହେବ ଏଇଆ କି ସେଇ ଜାଗାର ହାଡ଼ ଫୁଲିଯିବ, ସେଇ ଜାଗାର ହାଡ଼ରେ ପେନ୍ ହେବ, ଅସମ୍ଭାଳ ପୀଡ଼ା ହୁଏ, ରାତିରେ ବେଶୀ ପୀଡ଼ା ହୁଏ, ଆଉ ବେଳେବେଳେ ସେଇ ଯେହେତୁ ହାଡ଼ରେ କ୍ୟାନ୍ସର ହେଉଛି ହାଡ଼ ଫ୍ରାକ୍ଚର ହେଇଯିବ। ଏଗୁଡ଼ିକ ଗୋଡ଼ର କ୍ୟାନ୍ସର୍ସର ସିମ୍ପଟମ୍। ଅନ୍ୟାନ୍ୟ ସିମ୍ପଟମ୍ସ ମୁଁ ଏକ୍ସପ୍ଲେନ୍ କରିଥିଲି।
ନିହାତି ଭାବରେ ଧନ୍ୟବାଦ ମହେନ୍ଦ୍ର ବାବୁ। ମହେନ୍ଦ୍ର ବାବୁ କଲ୍ କରିଥିଲେ, ଯେହେତୁ ଓରାଲ କ୍ୟାନ୍ସର ଆମେ ଟପିକ୍ ରଖିଛେ, କିନ୍ତୁ କ୍ୟାନ୍ସର ରିଲେଟେଡ୍ କ୍ୱେଶ୍ଚନ୍ ସବୁ ଆସୁଛି। ନିହାତି ସାର୍, ଆଉ ଯେଉଁ ଗୋଟେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ପୁଣି ଥରେ ଆମେ ଆଲୋଚନା କରିବା। ତେବେ ଆଉ ଗୋଟେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ହ୍ୟାଲୋ ଡକ୍ଟର ଲାଇଭ୍କୁ। ଆଜି ଆମେ ଆଲୋଚନା କରୁଛେ ଓରାଲ କ୍ୟାନ୍ସର ବିଷୟରେ ଏବଂ ଆମ ସହିତ ଅଛନ୍ତି ଅନକୋଲୋଜିଷ୍ଟ ଡକ୍ଟର ସୌରଭ ମିଶ୍ର ସାର୍। ପୁଣି ଥରେ ସ୍ୱାଗତ କରୁଛି ବ୍ରେକ୍ ପରେ। ବ୍ରେକ୍ ପୂର୍ବରୁ ଆମେ ଡାଇଗ୍ନୋସିସ୍ ଏବଂ କ'ଣ ରହିଛି ଟ୍ରିଟମେଣ୍ଟ ସେ ବିଷୟରେ ଆଲୋଚନା କଲେ। ଆମେ ପ୍ରିକସନ୍ କ'ଣ ନେଇପାରିବା? ଜଣେ ବ୍ୟକ୍ତି ଯଦି କହିବା ପୁରୁଷଙ୍କ କ୍ଷେତ୍ରରେ ବେଶୀ ଦେଖାଦିଏ ଏଇ ଓରାଲ କ୍ୟାନ୍ସର, ଯେହେତୁ ସେମାନେ ଧୂମ୍ରପାନ, ଟବାକୋ ଏସବୁ ବେଶୀ ଚିଉ କରନ୍ତି ବୋଲି, କିନ୍ତୁ ପ୍ରିକସନ୍ କେମିତି ନେଇପାରିବା?
ସୋ ଫାର୍ଷ୍ଟ ଜିନିଷ ତ ଆପଣ ଆୱେୟାର ହେବା ଦରକାର, ଆପଣ ଜାଣିବା ଦରକାର କି ଯେଉଁ ଜିନିଷଟା ଆପଣ ନିଜର କ୍ଷଣିକ ସୁଖ ପାଇଁ କରୁଛନ୍ତି, that can be the real cause of cancer.
ସେ Awareness ତ ଯେତେବେଳେ ଖୋଲନ୍ତି ପ୍ୟାକେଟ୍, ସେଠି ବି ଆୱାରନେସ୍ ବି ହଁ ଆୱାର କରାଯାଇଛି।
ସେତେବେଳେ ଲେଖା ହେଇଛି କରାଯାଇଛି, ତେବେ କ'ଣ ତାର ମାନେ କେମିତି ହେଉଛି? ନାଇଁ, ମେନ୍ ଜିନିଷ ହେଲା କି ଲୋକଙ୍କ ଭିତରେ ଆୱାରନେସ୍ଟା ସେଇ ପ୍ରକାର ନାହିଁ, ଖାଲି ଯେ ଫଟୋ ଦେଲେ ସେଇଟା ଆୱାରନେସ୍ ହେବ, ସେଇଟା ଗୋଟେ ପ୍ରକାରର ଆୱାରନେସ୍। ମୁଁ ଯାହା ଫିଲ୍ କରିଛି ପର୍ସନାଲି, ସାଧାରଣତଃ ଯେଉଁମାନେ ଆମର ପେସେଣ୍ଟସ୍ ଅଛନ୍ତି, କ୍ୟାନ୍ସର ପେସେଣ୍ଟସ୍, ଯେଉଁମାନେ ଏଇ ରୋଗରେ ପୀଡ଼ିତ ହୋଇଛନ୍ତି, ଯେଉଁମାନେ ଚିକିତ୍ସା ହେଇ ଭଲ ହେଇଛନ୍ତି, ସେମାନେ ଯଦି ଏ ମେସେଜଟା କନଭେ କରନ୍ତି
ତ ସେମାନଙ୍କର ଏକ୍ସପିରିଏନ୍ସ କେମିତି ଥିଲା, ସେମାନେ କେମିତି ସଫର ହେଇଛନ୍ତି, ସେଇ ଜିନିଷଟା ସେୟାର କଲେ ହୁଏତ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ଆସିପାରିବ।
ହେଇଛନ୍ତି ସଚେତନତା। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ ଶୁଣିକି, ଲାଷ୍ଟ ଇୟରରୁ ଲାଷ୍ଟ ଇୟର ଆମେ ପ୍ରତ୍ୟେକ ବର୍ଷ 30th of ଜୁନରେ ଆମେ ସେଲିବ୍ରେଟ୍ କରୁ ନୋ ଟୋବାକୋ ଡେ। ତ ସେଇ ଟାଇମ୍ରେ ଆମେ କଟକରେ ଗୋଟେ ଏକ୍ସପେରିମେଣ୍ଟ କରିଥିଲୁ। ଆମେ ଇଣ୍ଡିଭିଜୁଆଲି ଯାଇ ପ୍ରତ୍ୟେକ ଦୋକାନୀଙ୍କ ପାଖରେ, ଯେଉଁମାନେ ପାନ ଦୋକାନ, ବିଡ଼ି ଦୋକାନ ବିକ୍ରି କରୁଛନ୍ତି, ତାଙ୍କୁ ପଚାରୁଥିଲୁ ଯେ ଆପଣମାନେ କାହିଁକି ଜାଣିଛନ୍ତି ଯେ ତମ୍ବାକୁ ଯୋଗୁରୁ କ୍ୟାନ୍ସର ହୁଏ ବୋଲି? ଆଉ ସରପ୍ରାଇଜିଂଲି ସମସ୍ତେ ଅଧିକାଂଶ 70 to 80% ଲୋକ ଜାଣିଥିଲେ ଯେ କ୍ୟାନ୍ସର ହେଇପାରେ ଟବାକୋ ଯୋଗୁରୁ। ଷ୍ଟିଲ୍ ଲୋକ କନଜମ୍ପସନ୍ କରୁଛନ୍ତି, ଷ୍ଟିଲ୍ ଲୋକ ତାକୁ ୟୁଜ୍ କରୁଛନ୍ତି, ନେଉଛନ୍ତି। ରିଜନ୍ କ'ଣ? ତାଙ୍କ ସେଇଟା ଜୀବିକା, ତାଙ୍କର ସେଇଟା ଲାଇଫ୍ ଅର୍ଣ୍ଣିଂ, ସେଥିପାଇଁ ସେମାନେ ସେ ବ୍ୟବସାୟ କରୁଛନ୍ତି।
କିନ୍ତୁ ଯେଉଁମାନେ ଖାଉଛନ୍ତି।
ଯେଉଁମାନେ ଖାଉଛନ୍ତି ସେମାନେ ତାକୁ ନେଉଛନ୍ତି ଯେଉଁ ପର୍ପସ୍ରେ ମୁଁ କହିଲି, ଟବାକୋର ତାର ଗୋଟେ ସାଇକୋଲୋଜିକ୍ ବେନିଫିଟ୍ ଥାଏ।
ହୁଁ ହୁଁ
ଟବାକୋଟା ଏଡିକ୍ସନ୍ କରାଏ ଆପଣଙ୍କୁ।
ହୁଁ ହୁଁ ହୁଁ
ୱାନ୍ସ ଆପଣ ଟବାକୋ ନେଲେ, ତା ଦେହରେ ଯେଉଁ କେମିକାଲ୍ସ ଗୁଡ଼ିକ ଅଛି ସେଗୁଡ଼ା ବ୍ରେନ୍ର ରିୱାର୍ଡ଼ ସେଣ୍ଟର୍ସକୁ ଯାଇକି ମାନେ ତା ଉପରେ ହେଲ୍ପ କରେ। ତାମାନେ ଆପଣ ଟବାକୋ ନେଲେ ସେନ୍ସ ଅଫ୍ ୱେଲବିଙ୍ଗ ଆସେ, ସିଗାରେଟ୍ ନେଲେ ମାଇଣ୍ଡରେ ଲାଗେ କି ମୋତେ ଭଲ ଲାଗୁଛି।
ଆଚ୍ଛା।
ସେଇ ଯୋଗୁରୁ ମଣିଷ ଧୀରେ ଧୀରେ ସେଥିରେ ଏଡିକ୍ସନ୍ ହେଇଯାଏ।
ହୁଁ ହୁଁ
ତ ଫାର୍ଷ୍ଟ ଜିନିଷ ହେବା କଥା, ପ୍ରଥମେ କେବେ ତ ଇନିସିଏଟ୍ କରନ୍ତୁ ହିଁ ନାହିଁ ଟବାକୋ।
ହୁଁ ଯୋଉଟା
ଯଦି ଇନିସିଏଟ୍ କରୁଛନ୍ତି ଆଉ ଆପଣ ଛାଡ଼ିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଷ୍ଟେପ୍ ହେବା କଥା କି ଆପଣ ଗୋଟେ ଦିନ 100% ବସି ଡିସାଇଡ଼୍ କଲେ କି ଆଜି today is the last day. ସେଇ ଟାଇମ୍ର ଡିସିସନ୍, ସେଇ ଘଡ଼ି ସନ୍ଧିର ମୁହୂର୍ତ୍ତର ଡିସିସନ୍ ଆପଣଙ୍କ ଲାଇଫ୍ ଟୋଟାଲି ଚେଞ୍ଜ କରିଦେବ।
ନିହାତି।
ଆପଣଙ୍କୁ ଡି ଆଡ଼ିକ୍ସନ୍ କରିବା ପାଇଁ ସ୍ୱତନ୍ତ୍ର ଡି ଆଡ଼ିକ୍ସନ୍ ସେଣ୍ଟର ମାନେ ମଧ୍ୟ ଅଛନ୍ତି। ଯଦି ଆପଣ ଟବାକୋ ନେଉଛନ୍ତି, ଆପଣ ଛାଡ଼ିବା ପାଇଁ ଚାହୁଁଛନ୍ତି, ରିଏଲି ସିରିୟସଲି ଚାହୁଁଛନ୍ତି, ସୋସିଆଲ ସପୋର୍ଟ ତ ରହିବ, ତା ସହିତ ଡି ଆଡ଼ିକ୍ସନ୍ ସେଣ୍ଟର୍ସ ରହିଛି, ସେଥିରେ ସାଇକୋଥେରାପି ଦିଆହେଉଛି।
ହୁଁ ହୁଁ ହୁଁ
ଟବାକୋ ଛାଡ଼ିବା ପାଇଁ ତାର ବିଭିନ୍ନ ପଦ୍ଧତି ଅଛି, step by step, step by step କେମିତି ଆପଣ ଛାଡ଼ିପାରିବେ।
ହୁଁ ହୁଁ
ଡି ଆଡ଼ିକ୍ସନ୍ ସେଣ୍ଟର୍ସରେ ଯାଇ ଆପଣ ସାଇକୋଥେରାପି ନେବେ, ସେଠି ଯେଉଁମାନେ କାଉନସେଲର୍ସ ଅଛନ୍ତି ତାଙ୍କଠୁ ନେବେ, ତାହେଲେ ଆପଣ ଟବାକୋ ଛାଡ଼ିପାରିବେ। ଏଇଟା ହେଲା ଗୋଟେ ଅଟୋମେଟିକାଲି ଟବାକୋ ଛାଡ଼ିଲେ ସେ ଆପଣ କ୍ୟାନ୍ସରରୁ ପ୍ରିଭେନ୍ସନ୍ ହେଲେ।
ହୁଁ ହୁଁ ହଁ,
ସେକେଣ୍ଡ ଜିନିଷ ଆମେ ଯେଉଁଟା କହୁଛୁ କି ଷ୍ଟ୍ରିକ୍ଟ ରୁଲ୍ସ ଅଛି ଟବାକୋର ବିକ୍ରି ଉପରେ, ଟବାକୋ କେଉଁ ଜାଗାରେ ନିଆଯାଇପାରିବ ତା ଉପରେ ରୁଲ୍ସ ଅଛି, ସରକାର ରୁଲ୍ କରିଛନ୍ତି, ଫଲୋ ହେଉନାହିଁ। ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ କି ଯେକୌଣସି ସ୍କୁଲ ଏବଂ ହସ୍ପିଟାଲ ପରିସରରେ ଏବଂ ଅପ୍ ଟୁ 100 ମିଟର୍ସ ପର୍ଯ୍ୟନ୍ତ କୌଣସି ପାନ ଦୋକାନ ରହିବା କଥା ନୁହେଁ।
ଯାହାଦ୍ୱାରା ଏଇଟା କଡ଼ାକଡ଼ି ହଉନି ବୋଲି ଆଇନ, ସେଟାକୁ ଗୋଟେ ପ୍ରକାର ବିକ୍ରି ବହୁତ ବଢୁଛି।
ସେଠି ବଢ଼ୁଛି, ତେଣୁ ଲୋକ ତାକୁ କନଜମ୍ପସନ୍ କରୁଛନ୍ତି।
ହଁ ଆଜ୍ଞା।
ଥର୍ଡ଼ ଜିନିଷ ଯେଉଁଟା ଆମେ କହିବୁ, ଯଦି ଆପଣ ସେବନ କରୁଛନ୍ତି, ଆପଣ ନେଉଛନ୍ତି ରେଗୁଲାର ଟବାକୋ, ତ କ୍ୟାନ୍ସର ଅଛି କି ନାହିଁ ତା ପାଇଁ ଆପଣ ରେଗୁଲାର ସ୍କ୍ରିନିଂ କରାନ୍ତୁ।
ଆଚ୍ଛା।
ମୁଁ ଯେମିତି ଆପଣଙ୍କୁ କହିଲି, ଏରିଥ୍ରୋପ୍ଲାକିଆ, ଲ୍ୟୁକୋପ୍ଲାକିଆ, ସବମ୍ୟୁକୋସାଲ ଫାଇବ୍ରୋସିସ୍, ଏଗୁଡ଼ିକ ହେଲା ପ୍ରି ମାଲିଗ୍ନାଣ୍ଟ କଣ୍ଡିସନ୍ସ।
ହୁଁ ହୁଁ
ଆପଣ ଟବାକୋ ନେଉଛନ୍ତି, ଆପଣ ଛାଡ଼ିଲେ, ଜାଣିବା ପାଇଁ ଚାହିଁଲେ, କିନ୍ତୁ ସେଇଠି ଅଟକି ଯାଆନ୍ତୁ ନାହିଁ, ଯାଆନ୍ତୁ ପରାମର୍ଶ କରନ୍ତୁ ଆକ୍ଚୁଆଲି ଆପଣଙ୍କ ପାଟି ଭିତରେ ସେଇ ସବୁ ପ୍ରି ମାଲିଗ୍ନାଣ୍ଟ କଣ୍ଡିସନ୍ସ ଗୁଡ଼ିକ ଅଛି କି ନାହିଁ।
ହୁଁ ହୁଁ ହୁଁ
ଆମ ପାଖରେ ସ୍ୱତନ୍ତ୍ର ଡିଭାଇସ୍ ମଧ୍ୟ ଆଜିକାଲି ଆସିଲାଣି, ଯେଉଁଗୁଡ଼ିକ ଆମେ ପାଟି ଭିତରେ ରଖି ଅଲ୍ଟ୍ରାସାଉଣ୍ଡ ପ୍ରୋବ୍ ଟାଇପ୍ର ଆମେ କହିଦେଇପାରିବୁ ନର୍ମାଲ ଦିଶୁଛି ମ୍ୟୁକୋସା, ପାଟି ନର୍ମାଲ ଦିଶୁଛି, କିନ୍ତୁ ଆମ ପାଖରେ ଏମିତି ଉପକରଣ ଆସିଲାଣି ଏବେ ଯେଉଁଟା ଆମେ ଦେଖିକି କହିପାରିବୁ ଯେ ସେଠି କିଛି ପ୍ରି ମାଲିଗ୍ନାଣ୍ଟ କି କ୍ୟାନ୍ସର ଗ୍ରୋଥ୍ ହେବାକୁ ଯାଉଛି କି।
ହୁଁ ହୁଁ ହୁଁ
ତାକୁ ସ୍କ୍ରିନିଂ ବୋଲି କୁହାଯାଏ। ଯଦି ଆମେ ଦେଖୁଛୁ, ସେଥିରେ ସନ୍ଦେହ କରୁଛୁ, ସେ ପ୍ରୋବ୍ ଥ୍ରୁରେ ଆମେ ସେ ଜାଗାରୁ ବାୟୋପ୍ସି କରିପାରୁଛୁ।
ହୁଁ ହୁଁ।
ତେଣୁ ଏଟା ଏଗେନ୍ ଗୋଟେ ଲେଭେଲ୍ ପ୍ରିଭେନ୍ସନ୍।
ସାର୍, ଯଦି ସ୍କ୍ରିନିଂର କିଛି ବର୍ଷ ପରେ ପୁଣି ଚାନ୍ସେସ୍ ଥାଏ କି କିଛି ଯେ ସ୍କ୍ରିନିଂରେ ନାହିଁ କିଛି, ସ୍କ୍ରିନିଂ କଲା ପରେ କିଛି ବାହାରିନି, କିଛି କଣ୍ଡିସନ ଭଲ ଅଛି?
ଡେଫିନେଟଲି। ତ ଆପଣ ପଚାରୁଛନ୍ତି କେତେ ରେଗୁଲାରଲି ସ୍କ୍ରିନିଂ କରିବେ, ରାଇଟ୍?
ହଁ, ସେଇଟା ହେଉଛି କଥା।
ତେଣୁ ଓରାଲ କ୍ୟାନ୍ସର ପାଇଁ ଯଦିଓ କିଛି ଗାଇଡ଼ଲାଇନ୍ସ ନାହିଁ ସ୍କ୍ରିନିଂ, ସାଧାରଣତଃ ପ୍ରାକ୍ଟିକାଲି ଆମେ ଯେଉଁଟା ପେସେଣ୍ଟସ୍ମାନଙ୍କୁ କହୁ କି ଯଦି ଆପଣଙ୍କ ପାଟି ଭିତରେ ଗୋଟେ କିଛି ଘା ଅଛି କିମ୍ବା ଗୋଟେ ଏ ପ୍ରକାର ଜିନିଷ ଅଛି ଯେଉଁଟା ସାଧାରଣ ନୁହେଁ, ସ୍ୱାଭାବିକ ନୁହେଁ, ତାହେଲେ ଆପଣ ଫାଷ୍ଟ ଆସି ଦେଖାନ୍ତୁ।
ହୁଁ
ଧରାଯାଉ ସ୍କ୍ରିନିଂ କଲା ପରେ ଆମେ ଦେଖିଲୁ ପାଟି ଭିତରେ କିଛି ନାହିଁ, ତାହେଲେ ଆଟଲିଷ୍ଟ ପ୍ରତ୍ୟେକ ବର୍ଷରେ ଥରେ ଆସି ଦେଖାନ୍ତୁ।
ଆଚ୍ଛା,
ଆଉ ଯଦି ଆପଣଙ୍କୁ କିଛି ନୂଆ ଜିନିଷ ପାଟି ଭିତରେ ଲାଗୁଛି ଯେଉଁଟା ଆପଣଙ୍କ ଆଗରୁ ନଥିଲା, ଇମିଡ଼ିଏଟ୍ ଆସି ଦେଖାନ୍ତୁ।
ତ ଇମିଡ଼ିଏଟ୍ ଆସିକି ଦେଖେଇବାଟା ଦେଖେଇବା ଦରକାର।
ଏଭଳିଆ ହେଲେ ବହୁତ ଗୁଡ଼ିକ ହୁଏ, କିନ୍ତୁ ସାଧାରଣତଃ ଏଇଭଳିଆ ଜିନିଷ ହେଉନି, ବଟ୍ ଷ୍ଟିଲ୍ ଭଲ କଥା, ବହୁତ ଜଣ ପେସେଣ୍ଟ ଆଜିକାଲି ଆସୁଛନ୍ତି ଯେଉଁମାନେ ଟବାକୋ ଚ୍ୟୁ କରୁଛନ୍ତି, ସାର୍ ଆମେ କ୍ୟାନ୍ସର ଅଛି କି ନାହିଁ ପ୍ରିଭେଣ୍ଟ କରିବା। ସେ ହେଲ୍ଦି ଟ୍ରେଣ୍ଡ ଯେଉଁଟା ଧୀରେ ଧୀରେ ଡେଭଲପ୍ ହେଉଛି ଏବେ।
ଆଜ୍ଞା, ଯେଉଁମାନେ ଟବାକୋ ନେଉଛନ୍ତି, ବେଶୀ ସ୍ମୋକ୍ କରୁଛନ୍ତି, ସେମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ?
ଫାର୍ଷ୍ଟ ଜିନିଷ ହେଲା ଏଇ ଜିନିଷଟାକୁ ଛାଡ଼ିବାକୁ ପଡ଼ିବ।
ହୁଁ
ଟବାକୋ କିଲ୍ସ। ଟବାକୋ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଲାଇଫଷ୍ଟାଇଲକୁ ଟୋଟାଲି ଭାବରେ ବର୍ବାଦ କରିଦେଇପାରେ। ଆମେମାନେ ଦେଖିଛୁ ଫ୍ୟାମିଲିଜ୍ କି ପ୍ରକାର ତମ୍ବାକୁ ଦ୍ୱାରା ନଷ୍ଟ ହୋଇଛନ୍ତି। ଯଦି ଆପଣ ଘରର ମେନ୍ ଅର୍ଣ୍ଣିଂ ମେମ୍ବର, ଯେଉଁଟାକି ପୁରୁଷମାନେ, ଆପଣ ଯଦି ଆପଣଙ୍କର କ୍ୟାନ୍ସର୍ସ ଡେଭଲପ୍ ହେଉଛି ଆଉ ଗଳା ଓ ପାଟିର କର୍କଟର ଚିକିତ୍ସା ଅଧିକାଂଶ ଆଡ଼ଭାନ୍ସ ଷ୍ଟେଜ୍ରେ ଯେହେତୁ ହେଉଛି, ଏଣ୍ଡ ଅଫ୍ the ଡେରେ ସବୁ ଚିକିତ୍ସା ହେଲା ପରେ ମଧ୍ୟ ପେସେଣ୍ଟଙ୍କର ଗୋଟେ ସର୍ଟକମିଂ ରହିଯାଉଛି।
ହୁଁ ହୁଁ
ସାଧାରଣ ମୁହଁ ସେମିତି ରହୁନାହିଁ, ମୁହଁ ବେଳେବେଳେ ବିକୃତ ମଧ୍ୟ ହେଇଯାଉଛି ଚିକିତ୍ସା ହେଲା ପରେ।
ହୁଁ ହୁଁ।
ଆଉ ତାପରେ ଯେତେ ଆଡ଼ଭାନ୍ସ ଷ୍ଟେଜ୍ ହେଉଛି ରିକରେନ୍ସ ହେବାର ଚାନ୍ସ ରହୁଛି। ତେଣୁ ଯଦି ଆପଣ ଜାଣିଛନ୍ତି କି ଏଭଳିଆ ଡେଡଲି ଡିଜିଜ୍ ହେଇପାରେ ଏ ଯୋଗୁରୁ, ଆପଣ ସମ୍ପୂର୍ଣ୍ଣ ଭାବରେ cigarette smoking, tobacco related anything ପରିତ୍ୟାଗ କରନ୍ତୁ, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ନିଅନ୍ତୁ, ନିହାତି ଭଲ ରହିବେ।
ଆଜ୍ଞା, ଆଉ ଖାଦ୍ୟପେୟ ବିଷୟରେ କିଛି କହିପାରିବେ କି? ଯେଉଁମାନେ ବର୍ତ୍ତମାନ ପେସେଣ୍ଟ ଅଛନ୍ତି ବା କ୍ୟୁର୍ ହେଉଛନ୍ତି, ଏବେ ଏବେ ରିସେଣ୍ଟଲି ସେମାନଙ୍କର କ୍ୟୁର୍ ହେବା ପ୍ରୋସିଜିଅର ଆରମ୍ଭ ହେଇଛି, ସେମାନଙ୍କ ଖାଦ୍ୟପେୟ ବିଷୟରେ।
ହୁଁ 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 ତ ସାଧାରଣତଃ ଯେଉଁମାନଙ୍କର ଡିଜିଜ୍ କମ୍ପ୍ଲିଟଲି କ୍ୟୁର୍ ହେଇଯାଇଛି କିମ୍ବା ଯେଉଁମାନେ ଚିକିତ୍ସା ନେଇଯାଇଛନ୍ତି, ତାଙ୍କୁ ଆମେ ଷ୍ଟ୍ରେସ୍ କରୁ, ଯେହେତୁ ତାଙ୍କ ଚିକିତ୍ସା ପିରିୟଡ଼ରେ ତାଙ୍କର ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସିଜ୍ ହେଇଯାଇଥାଏ, ପ୍ରୋଟିନ୍ର ଅଭାବ ହେଇଯାଇଥାଏ, ହାଇ ପ୍ରୋଟିନ୍ ଡାଏଟ୍ ପାଇଁ ଆମେ ଷ୍ଟ୍ରେସ୍ କରୁ।
ହୁଁ ହୁଁ ହୁଁ। ଆଚ୍ଛା।
ହାଇ ପ୍ରୋଟିନ୍ ଡାଏଟ୍ରେ ଆମର ପ୍ରୋଟିନ୍ ସପ୍ଲିମେଣ୍ଟସ୍ ମାନ ଆସୁଛି, ଯେଉଁଥିରେ କି ୱେଟ୍ ହିସାବରେ ପାଖାପାଖି ପର୍ ଗ୍ରାମ ଜଣେ ଯଦି ଓଜନ ଯେତିକି ଅଛି 1 ଗ୍ରାମ ପର୍ କେଜି, ଏଇଟା ହେଲା ତାଙ୍କର ଡେଲି ପ୍ରୋଟିନ୍ ରିକ୍ୱାରମେଣ୍ଟ।
ହୁଁ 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 ହୁଁ
ଯଦି ଜଣେ 60 କେଜିର ଲୋକ ଅଛନ୍ତି, ପେସେଣ୍ଟ ଅଛନ୍ତି, ତାଙ୍କର ଡେଲି ପ୍ରୋଟିନ୍ ରିକ୍ୱାରମେଣ୍ଟସ୍ ହେଲା 60 କେଜି।
ହୁଁ।
ତେଣୁ ପ୍ରୋଟିନ୍ ସପ୍ଲିମେଣ୍ଟସ୍ ଗୁଡ଼ିକ ନେଇପାରିବେ, ପ୍ରୋଟିନ୍ ପାଉଡର୍ସ ଗୁଡ଼ିକ ନେଇପାରିବେ, ଏଥିରେ ଦେହରେ ପ୍ରୋଟିନ୍ସ ହେବ।
ଆଚ୍ଛା।
ଅଦରୱାଇଜ୍ ନର୍ମାଲି ଯାହା ଆମେମାନେ ଖାଉଛୁ ସେଇ ପ୍ରକାର ସେମାନେ ଖାଇବେ। ଅଧିକାଂଶ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ସେମାନେ ସଲିଡ୍ ଫୁଡ଼୍ ଗୁଡ଼ା ଖାଇବା ତାଙ୍କ ପାଇଁ ଅସୁବିଧା ହୁଏ, ଯେହେତୁ ଚୋବେଇ ପାରନ୍ତି ନାହିଁ। ତେଣୁ ଲିକ୍ୱିଡ଼, ସେମି ସଲିଡ୍ ଡାଏଟ୍ ଏଇଗୁଡ଼ା ରେଗୁଲାର ନେଇ ନେଇ ସେମାନେ ଖାଆନ୍ତି। ଖାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଏ କି ପ୍ରକାର ଖାଇପାରିବେ।
ହୁଁ। ତା ସହିତ ଖାଦ୍ୟରେ କିଛି ଅଛି କି କୋଉଟା ଖାଇବ କୋଉଟା ନ ଖାଇବ, ସେମିତି କିଛି ଅଛି କି?
ସାଧାରଣତଃ ମୋଷ୍ଟ ଅଫ୍ the time ଆମମାନେ ସ୍ପେସିଫିକ୍ ରେଷ୍ଟ୍ରିକ୍ସନ୍ସ କିଛି ନାହିଁ ଯେ କ୍ୟାନ୍ସର କଜିଂ ଡାଏଟ୍, ତ ସେମିତି ପ୍ରକାର କିଛି ନାହିଁ।
ହୁଁ
ଯେମିତି ଆମେ ନର୍ମାଲ ଲୋକଙ୍କୁ କହୁଛୁ ଜଙ୍କ ଫୁଡ଼୍ ଆଭଏଡ଼ କରନ୍ତୁ, high oil food, fatty foods ଖାଇବା ଆଭଏଡ଼ କରନ୍ତୁ।
ହୁଁ ହୁଁ
ସାଧାରଣ ସନ୍ତୁଳିତ ଖାଦ୍ୟ ଯେଉଁଟା ଭାତ, ଡାଲି, ପନିପରିବା, ଫଳମୂଳ, ଜୁସେସ୍ ଯେଉଁଗୁଡ଼ା ଆମେ ରେଗୁଲାର ଖାଉଛୁ, ସେଇଟା ସେମାନେ ମଧ୍ୟ ଖାଇବେ, ଏଇଟା କରିପାରିବେ।
ହୁଁ। ଖାଇପାରିବେ। କିନ୍ତୁ ଯାହା ଆପଣ ପୂର୍ବରୁ ଆମେ ଆଲୋଚନା କରିଥିଲେ, ଯେଉଁଭଳି ଭାବେ ଲିକ୍ୱିଡ଼ ଫାର୍ଷ୍ଟ ଷ୍ଟେଜରୁ ଯାଏ, ଫେର ସେମି ଲିକ୍ୱିଡ଼, ହଁ, ତାପରେ ସଲିଡ୍, ଏମିତି ହେଇ ହେଇ ଖାଇବାର ଧୀରେ ଧୀରେ ପରିବର୍ତ୍ତନ ହୁଏ ଖାଇବାର ଆକାରଟା ଏବଂ କ୍ୱାଣ୍ଟିଟି ମଧ୍ୟ ସେଇ ହିସାବରେ ମଧ୍ୟ ବଢ଼ିଥାଏ।
ତାପରେ ସେମି ସଲିଡ୍ ଏ ପ୍ରକାର ତ ହେଇ ହେଇ ତାପରେ ଚେଷ୍ଟା କରିବା କଥା। ସେଇ ହିସାବରେ ଯେତିକି ପାଟି ଖୋଲୁଛି, ସର୍ଜରୀ ପରେ ବେଳେବେଳେ ପାଟି ସମ୍ପୂର୍ଣ୍ଣ ଭାବରେ ଖୋଲିପାରେ ନାହିଁ, ତେଣୁ ଯେତିକି ଆପଣ ଖାଇପାରୁଛନ୍ତି ଅଳ୍ପ ଅଳ୍ପ କରି ନେଲେ
ହୁଁ ହୁଁ। ଜଣେ ଯେତେବେଳେ ସୁସ୍ଥ ହେଇସାରିଲା ପରେ ବି ତା ମୁହଁଟା ଠିକ୍ସେ ଖୋଲିବାର।
ମୁହଁ। ଏକ୍ଜାକ୍ଟଲି ସେଇଟା ହେଲା କଥା, ଆମକୁ ଜାଣିବାକୁ ପଡ଼ିବ ସବୁ ଜିନିଷର ଗୋଟେ ଲିମିଟେସନ୍ ଥାଏ।
ହୁଁ
ସାଧାରଣ ଅଙ୍ଗ ଆଉ ରିକନଷ୍ଟ୍ରକ୍ଟେଡ୍ ଅଙ୍ଗ ଭିତରେ ଯେତେ ଏକ୍ସପର୍ଟ ସର୍ଜନ ହେଲେ ମଧ୍ୟ କିଛି କିଛି ସର୍ଟକମିଂସ୍ ରହିଯାଏ।
ହୁଁ ହୁଁ।
ଅଧିକାଂଶ କ୍ଷେତ୍ରରେ ବହୁତ ଭଲ ରେଜଲ୍ଟସ୍ ଆସେ, କିନ୍ତୁ କେତେ ଗୁଡ଼ିକ କ୍ଷେତ୍ରରେ ମଧ୍ୟ in spite of the best surgery କେତେ ଗୁଡ଼ିକ ସର୍ଟକମିଂସ୍ ରହିବ।
ଆଚ୍ଛା।
ଆପଣ ସମ୍ପୂର୍ଣ୍ଣ ଯେ ନର୍ମାଲ ହେଇଯିବା ସେ ଜିନିଷଟା ମଧ୍ୟ ହେଇପାରେନି।
ନିହାତି। ହୁଁ।
ଯେତେ ଆଡ଼ଭାନ୍ସଡ ହେବ ସେତେ ବେଶୀ ସର୍ଟକମିଂସର ଚାନ୍ସେସ୍ ରହିବ। ତ ସେଇ କ୍ଷେତ୍ରରେ ଖାଇବାଟା ଟିକେ ଡିଫିକଲ୍ଟି ହୁଏ।
ଆଚ୍ଛା, ନିହାତି ଭାବରେ ଯଦି ଆପଣମାନେ ଆପଣଙ୍କ ପରିବାରର ଗୋଟେ ଖୁସି ଚାହୁଁଛନ୍ତି, ଖୁସି ପରିବାର ଚାହୁଁଛନ୍ତି, ଆଉ ଆପଣଙ୍କର ମୁହଁ ବା ଆପଣଙ୍କର ଭବିଷ୍ୟତ ଯେମିତି ଭଲ ଦେଖାଯିବ, ମୁହଁ କେମିତି ଭବିଷ୍ୟତରେ ଭଲ ଦେଖାଯିବ ସେଇଟା ମଧ୍ୟ ଚାହୁଁଛନ୍ତି, ତ ନିହାତି ଭାବରେ ଏବେଠୁ ଆପଣ ସଚେତନ ହୁଅନ୍ତୁ। ଏବଂ ଯେଉଁ ଓରାଲ କ୍ୟାନ୍ସର ବିଷୟରେ ଆଜି ଆମେ ଆଲୋଚନା କରୁଥିଲେ ଯେ ଯାହାର ମୁଖ୍ୟ କାରଣ ତ ତମ୍ବାଖୁ ବୋଲି ଆମେ କହୁଛେ, ତମ୍ବାଖୁ ଯଦି ଆପଣ ଅଭ୍ୟାସରେ ରଖିଛନ୍ତି ଆଜିଠୁ ଛାଡ଼ିବା ପାଇଁ ପଣ କରନ୍ତୁ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଲେ। ଏବଂ ଓରାଲ କ୍ୟାନ୍ସର ଗୋଟେ ଏତେ ବଡ଼ ଡେଞ୍ଜର କ୍ୟାନ୍ସର ବୋଲି କହିପାରିବା ସବୁ କ୍ୟାନ୍ସରଠୁ, ସେଟା ତା ବିଷୟରେ ଆମେ ଆଲୋଚନା କଲେ ଏବଂ ଆୱାରନେସ୍ ମଧ୍ୟ ଗୋଟେ ପ୍ରକାର କ୍ରିଏଟ୍ ହେଲା, ଲୋକମାନେ ଜାଣିଲେ। ବହୁତ ବହୁତ ଧନ୍ୟବାଦ ସାର୍।
Thank you.
ତେବେ ସମୟ ସରିଛି, ବର୍ତ୍ତମାନ ହ୍ୟାଲୋ ଡକ୍ଟର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
TSG Gurukul, ମୋ ପ୍ରିୟ ସ୍କୁଲ।
ଭରସା ଓ ବିଶ୍ୱାସର ପ୍ରତୀକ ସୌରଭ ସାଥୀ ବହି ଓ ଟେଷ୍ଟ ପେପର୍ସ।